ଓଡ଼ିଶାରେ ବଡ଼ ବଡ଼ ସ୍କାମ୍ ହେଇଛି। କେବଳ ଅରବିନ୍ଦ କେଜରିୱାଲଙ୍କ ନାଁରେ ଅଭିଯୋଗ ଆସିଲା ମଦ ଦୁର୍ନୀତି, ସିସୋଦିଆ ଆରେଷ୍ଟ ହେଲେ, ତାଙ୍କର ବହୁତ ମନ୍ତ୍ରୀ ଆରେଷ୍ଟ ହେଲେ, କେଜରିୱାଲ ଆରେଷ୍ଟ ହେଲେ। ଏ କାହିଁକି ଏମିତି ହୁଏ? ଆପଣଙ୍କ ଉପରେ କାହିଁ ରାଗ ଏତେ?
ନାଇଁ, ଗୋଟେ ଭିନ୍ନ ରାଜନୀତି ଆମେ କରୁଛୁ। ଯଦି କଂଗ୍ରେସ ପାର୍ଟି ଥାନ୍ତା, ତାଙ୍କର କିଛି ଅସୁବିଧା ହେଉନଥିଲା।
କ'ଣ ପ୍ରୋବ୍ଲେମ୍ ହେଲା? ଆପଣ ଏତେ ସୁନ୍ଦର କାମ କରିଥିଲେ, ଆପଣ ଏକାକି କାହିଁ ଜିତି ପାରିଲେ?
ନାଇଁ।
କଂଗ୍ରେସର ସହଯୋଗ ହଟିଗଲା, ଆପଣ ହାରିଗଲେ।
ଅରବିନ୍ଦ କେଜରିୱାଲ ଯୋଗ ଟିଚର ନିଯୁକ୍ତି କଲେ, ପ୍ରତି ପାର୍କରେ ଯୋଗ ଶିକ୍ଷା ଦିଆଯିବ। ଏଲଜି ଯୋଗ ଟିଚରଙ୍କ ଦରମା ବନ୍ଦ କରିଦେଲେ। ଅରବିନ୍ଦ କେଜରିୱାଲ ବସ୍ ମାର୍ଶାଲ ନିଯୁକ୍ତି କଲେ, ଏଲଜି ବସ୍ ମାର୍ଶାଲଙ୍କ ଦରମା ବନ୍ଦ କରିଦେଲେ। ଅରବିନ୍ଦ କେଜରିୱାଲ ମହଲ୍ଲା କ୍ଲିନିକରେ ମାଗଣା ଔଷଧ ବିତରଣ କଲେ, ଏଲଜି ମାଗଣା ଔଷଧ ଦେବା ବନ୍ଦ କରିଦେଲେ। ତା ମାନେ ଦିଲ୍ଲୀର ଜନତାକୁ ଗୋଟେ ମେସେଜ ଦିଆଗଲା ଯେ ଦିଲ୍ଲୀରେ ନିର୍ବାଚିତ ସରକାର ସରକାର ନୁହଁ।
ତା ମାନେ କଂଗ୍ରେସ ସମୟରେ ଯେଉଁଟା ଥିଲା ଠିକ୍ ଥିଲା, ମାନେ ଯାହାର କେନ୍ଦ୍ର ସରକାର ଥିବ ସିଏ ହିଁ ରାଜ୍ୟ ସରକାର ହେଲେ ହିଁ ଭଲ ହେବ।
ତାହେଲେ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ହେଉଛି ସମ୍ବିଧାନ ଆଉ ସମ୍ବିଧାନକୁ ସୁରକ୍ଷା ଦେବା। ଯେଉଁ ସମ୍ବିଧାନ ତିଆରି ହେଇଛି ଭାରତର ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ, ବର୍ତ୍ତମାନ ତା ଉପରେ ପ୍ରଶ୍ନ।
ନା, ଆପଣଙ୍କ ପାର୍ଟି କ'ଣ ସାରା ଦେଶରେ ଏକଲା ଲଢ଼ିକି କ୍ଷମତା ଉପଭୋଗ କରିପାରିବ ଆପଣ ଭାବୁଛନ୍ତି?
ଆମର ସ୍ୱଳ୍ପ ସମୟର ରାଜନୀତି ଭିତରେ ଆମ ରାଜନୀତିକୁ ସବୁ ପାର୍ଟି ଗ୍ରହଣ କରିବାକୁ ବାଧ୍ୟ ହୋଇଛନ୍ତି।
ଓଡ଼ିଶାରେ ଆପଣ ମଧ୍ୟ ମାନେ ଅନେକ ଦିନ ଦାୟିତ୍ୱ ନେଲେଣି ଆମ୍ ଆଦମୀ ପାର୍ଟିର। ଆପଣ ଯେ ଭଲ ମଣିଷ, ଆପଣ ଠକ ନୁହନ୍ତି, ଟାଉଟର ନୁହନ୍ତି, କାହିଁକି ପଲିଟିକ୍ସରେ ପଶିକି ଆପଣ ବଦନାମ ହେଉଛନ୍ତି?
ମୁଁ ଯେଉଁ ପାର୍ଟିରେ ଅଛି, ମୋ ପାର୍ଟିରେ ନା ମଦ ପିଇବାକୁ ପଡ଼େ, ନା ଟଙ୍କା ଦେବାକୁ ପଡ଼େ, ନା ରାଜନୀତିରେ ଆମେ ଏଇସବୁ ଅସ୍ତ୍ର ବ୍ୟବହାର କରୁ। ହଁ।
ଏଥିରେ ଆପଣ ଏଠି କଂଗ୍ରେସକୁ ଭୋଟ ଦେଲେ, ଅଧିକା ଭୋଟ କଂଗ୍ରେସକୁ ଗଲା, ଆପଣ ଦିଲ୍ଲୀ କଂଗ୍ରେସକୁ ବୟକଟ୍ କଲେ। ଏଇ ଯେଉଁ ପଲିସିରେ ଆପଣମାନେ ଲସ୍ରେ ପଡ଼ୁନାହାନ୍ତି?
ଆମ୍ ଆଦମୀ ପାର୍ଟି ଚାହେଁ ଯେ ଆମ୍ ଆଦମୀ ପାର୍ଟିର ପଲିସିକୁ ଗ୍ରହଣ କରୁଥିବା ଲୋକ ସହିତ ଆମେ ଯିବୁ।
ଦିଲ୍ଲୀରେ ଆପଣ ସରକାର ଥିଲା, ଆପଣ ଗୋମାଂସ ବିକିବା ବନ୍ଦ କରିଥିଲେ?
ଦିଲ୍ଲୀରେ ଗୋମାଂସ ନାଇଁ, ଦିଲ୍ଲୀରେ ଗୋମାଂସ ବିକ୍ରି ବନ୍ଦ କରିବାର ଅଧିକାର ଦିଲ୍ଲୀ ସରକାର ଥିଲା, କେନ୍ଦ୍ର ସରକାରଙ୍କର ଅଛି, ବନ୍ଦ କରୁନାହାନ୍ତି।
12 ବର୍ଷ ଆପଣ ସରକାର
ଏଲଜିର ଅଛି, ବନ୍ଦ କରୁନାହାନ୍ତି।
ଏ ବିବାଦ ଭିତରେ ଆପଣ କାହିଁ ଓଡ଼ିଶାକୁ ପଲିଟିକ୍ସ କଲେନି ବେଶୀ? କେଜରିୱାଲ ଡାକିକି ଦିଲ୍ଲୀରେ କାହିଁ ଘାଣ୍ଟିଲେ ଆପଣ?
ନାଇଁ, ଆମେ ଦିଲ୍ଲୀରେ ଘାଣ୍ଟି ହେବା ଦ୍ୱାରା ପଞ୍ଜାବରେ ସରକାର ହେଲା।
କମ ସେ କମ ଓଡ଼ିଶା ବିକଳ୍ପ ବାଟ ଥିଲା ଆପଣ ପାଇଁ।
ଦିଲ୍ଲୀରେ ଆହୁରି ଘାଣ୍ଟି ହବୁ, ସାରା ଦେଶରେ ସରକାର କରିବୁ।
ଆପଣ ଫ୍ୟୁଚରରେ 29ରେ କି 28ରେ ଭୋଟ ହୁଏ, ଆପଣ ମେଣ୍ଟ ବିନା ମେଣ୍ଟରେ କ'ଣ ଲଢ଼ିପାରିବେ ଓଡ଼ିଶାରେ?
ଓଡ଼ିଶାରେ ତ ମୁଁ ଚାହିଁବିନି କଂଗ୍ରେସ ସହିତ କେବେ ଆଉ ଆଲାଏନ୍ସ ହଉ ବୋଲି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସହିତ ପଡ଼କାଷ୍ଟରେ ଅଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟ ସଂଯୋଜକ ନିଶିକାନ୍ତ ମହାପାତ୍ର ଭାଇ, ଯିଏକି ରାଜ୍ୟରେ ଆମ୍ ଆଦମୀ ପାର୍ଟିର ମଙ୍ଗ ଧରିଛନ୍ତି। ନଗଦ ଯଦିଓ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ତା'ର ସରକାର ହରେଇଛି, କିନ୍ତୁ ଅନେକ ପ୍ରଶ୍ନ ତାର ଉତ୍ତର ସବୁକିଛି ଦେବା ପାଇଁ ଆମ ସହିତ ଆଜି ପଡ଼କାଷ୍ଟରେ ବସିଛନ୍ତି ନିଶିକାନ୍ତ ମହାପାତ୍ର, ଜଣେ ଓଡ଼ିଆ ପୁଅ, ଜଣେ ଭଦ୍ର ବ୍ୟକ୍ତିତ୍ୱ। ଯଦିଓ ରାଜନୈତିକ କ୍ଷେତ୍ରରେ ତାଙ୍କର ସେମିତି କିଛି ପାରିଦର୍ଶିତା ଦେଖିବା ପାଇଁ ମିଳି ପାଇପାରି ନାହାନ୍ତି, କିନ୍ତୁ ବ୍ୟକ୍ତିତ୍ୱ ହିସାବରେ ସେ ବହୁତ ଆଗରେ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ ପଡ଼କାଷ୍ଟକୁ। କ'ଣ କହିବେ, ଦିଲ୍ଲୀରେ ନଗଦ ନଗଦ ସରକାର ଆପଣଙ୍କର ଚାଲିଗଲା?
ଗୋଆରେ କିଛି ସିଟ୍ ଜିତିଲୁ, ଗୁଜୁରାଟରେ ଜିତିଲୁ, ରାଷ୍ଟ୍ରୀୟ ପାର୍ଟି ଲାଷ୍ଟ 12 ବର୍ଷ ଭିତରେ ଆମ ଜଣି ହେଲା ଯେ ଗୋଟେ ଅନାମଧେୟ ରାଜନୈତିକ ଦଳରୁ ଆମେ ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳରେ ପରିଣତ ହେଇଛୁ ଏବଂ ଯେଉଁ ରାଜନୀତି କରିବା ପାଇଁ ଆମେ ଆସିଥିଲୁ ତାକୁ ଜୋରଦାର ତରିକାରେ କରିଛୁ।
ହେଇଗଲେ। କମ୍ ଦିନ ଆପଣ ହେଇଗଲେ।
ଆଜି ସବୁ ପାର୍ଟି, ଏଇ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି, ମୋଦି ସରକାର ଯେଉଁ ଆମ୍ ଆଦମୀ ପାର୍ଟିର ରାଜନୀତିକୁ ରାବିଡ଼ି ରାଜନୀତି ବୋଲି କହୁଥିଲେ, ବର୍ତ୍ତମାନ ପୁଣି ବାଧ୍ୟ ହେଲେ ସବୁ ରାବିଡ଼ି ନିଜେ ତ ଦେବାକୁ ବାଧ୍ୟ ହେଉଛନ୍ତି। ଆମ ଅରବିନ୍ଦ କେଜରିୱାଲଙ୍କ କହିବା କଥା, ଆମ୍ ଆଦମୀ ପାର୍ଟି ଯେଉଁ ରାଜନୀତି କରୁଛି, ଯଦି ଅନ୍ୟ ରାଜନୈତିକ ଦଳ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ସେଇ ରାଜନୀତି କରନ୍ତି, ତାହେଲେ ଆମର ଆବଶ୍ୟକତା ହିଁ ନାହିଁ।
ଆପଣ ବି ଦିଲ୍ଲୀରେ ମହଲ୍ଲା କ୍ଲିନିକ୍ କରିଥିଲେ, ଏଜୁକେସନରେ ପୁରା ସୁପରହିଟ୍ କାମ କରୁଥିଲେ, ସବୁକିଛି ଲୋକମାନେ ମହିଳାମାନଙ୍କ ପାଇଁ ବସ୍ରେ ମଧ୍ୟ ମାଗଣା ବ୍ୟବସ୍ଥା କରିଥିଲେ, ତାପରେ ବି ଆପଣ ଚିତପଟାଙ୍ଗ ମାରିଲେ।
ନାଇଁ, ଦେଖନ୍ତୁ, ଚିତପଟାଙ୍ଗ ମାରିବା ବଡ଼ କଥା ନୁହଁ। ଆମେ ଆପଣ ଦେଖିବେ ଦିଲ୍ଲୀରେ ଯେଉଁ ଭୋଟ ସେୟାର, ଗୋଟେ ସବଷ୍ଟାଣ୍ଟିଭ ଭୋଟ ସେୟାର ବର୍ତ୍ତମାନ ବି ଆମେ ପାଇଛୁ ଏବଂ ଯେମିତି ବିପକ୍ଷ ଶୂନ୍ୟ ହେଇଯାଇଥିଲା, ଆମ୍ ଆଦମୀ ପାର୍ଟି ଯେତେବେଳେ ଜିତୁଥିଲା ଏକତରଫା, 70ରୁ 62 ସିଟ୍, 70ରୁ 67 ସିଟ୍।
ଦିନ ଥିଲା, ହଁ।
ଦିନ ଜଷ୍ଟ ଦୁଇଟା ଯେଉଁ ଇଲେକ୍ସନ୍ କଥା କହୁଛି, ଗତ ଇଲେକ୍ସନ୍ସରେ ଆମେ ସରକାରକୁ ଆସିପାରିଲୁନୁ, କିନ୍ତୁ ଗୋଟେ ଯେଉଁ ଆମର ଯଦି ଦେଖିବେ ଜନାଧାର ଇଣ୍ଟ୍ୟାକ୍ଟ ରହିଛି ଆଉ ଆମ ରାଜନୀତି ପ୍ରତି ଲୋକଙ୍କର ଆସ୍ଥା ନାହିଁ ବୋଲି କହିବାଟା ଠିକ୍ ନୁହଁ। ଯେଉଁ ପରିବେଶ, ଯେଉଁ ମାହୋଲ ତିଆରି ହେଲା, ଆମ୍ ଆଦମୀ ପାର୍ଟିର ଶୀର୍ଷ ନେତୃତ୍ୱ, ସେ ଅରବିନ୍ଦ କେଜରିୱାଲ ହୁଅନ୍ତୁ, ମନୀଷ ସିସୋଦିଆ ହୁଅନ୍ତୁ, ସତ୍ୟେନ୍ଦର ଜୈନ ହୁଅନ୍ତୁ, ସଞ୍ଜୟ ସିଂ ହୁଅନ୍ତୁ, ସମସ୍ତଙ୍କୁ ଜେଲରେ ପକାଗଲା। କାରଣ ଆମେ ଆମ ରାଜନୀତିରେ ସାଲିସ କଲୁନୁ।
କେତେ ରାଗ କ'ଣ ପାଇଁ ଆପଣଙ୍କ ଉପରେ?
ଗୋଟେ ସାଲିସ ବିହୀନ ରାଜନୀତି ଯେତେବେଳେ ହେବ, ଯେତେବେଳେ ତମେ କହିବ ଯେ ଆମ ସରକାର ଗରିବଙ୍କ ପାଇଁ ସ୍କୁଲ କରିବ, ଆଉ ସେ ସ୍କୁଲ ଦେଖିବାକୁ ଟ୍ରମ୍ପର ପିଲାମାନେ ଆସିବେ ଦେଖିବା ପାଇଁ।
ସାଲିସ କଲେ, ଆପଣଙ୍କ ନେତା କହିଥିଲେ ଯେ ମୁଁ ସେ ୱାଗନର ଗାଡ଼ିରେ ବୁଲିବି, କିନ୍ତୁ ଆପଣ ଶୀଷ ମହଲରେ ରହିଲେ।
ନାଇଁ, ଶୁଣନ୍ତୁ, ଶୀଷ ମହଲ ଗୋଟେ ପ୍ରଚାର।
ବଡ଼ ଗାଡ଼ି ଚଲେଇଲେ।
ଆପଣ ଜାଣିଛନ୍ତି, ଦିଲ୍ଲୀରେ ଚିଫ୍ ମିନିଷ୍ଟରଙ୍କର ଯେଉଁ ଅଫିସିଆଲ ରେସିଡେନ୍ସ କିଛି ନାହିଁ। ଶୀଲା ଦୀକ୍ଷିତ ଥିଲେ, ତାଙ୍କ ନିଜ ଘର ଥିଲା ବି। ଅନ୍ୟମାନଙ୍କ ସବୁ, ସାହେବ ସିଂ ବର୍ମା ଥିଲେ, ନିଜ ଘର ଥିଲା, ସୁଷମା ସ୍ୱରାଜ, ସେମାନେ ସବୁ ଦିଲ୍ଲୀର ଏଷ୍ଟାବ୍ଲିଶ ଲୋକ। ଆମେ ଫାର୍ଷ୍ଟ ଟାଇମ୍ ଗୋଟେ କମନ୍ ମ୍ୟାନ୍ ଆସିଲୁ। ତେଣୁ ଗୋଟେ ସରକାରୀ ମୁଖ୍ୟମନ୍ତ୍ରୀଙ୍କ ବାସଗୃହର ଆବଶ୍ୟକତା ପଡ଼ିଲା। ଏବେ ଦେଖନ୍ତୁ, ଏଠି ତ ନବୀନ ପଟ୍ଟନାୟକ 25 ବର୍ଷ ଥିଲେ, ତାଙ୍କ ନିଜ ଘରେ ଥିଲେ, ସରକାରୀ ବାସଗୃହ।
ନଥିଲେ।
ଏବେ ମୋହନ ମାଝୀ ଆସିଲେ, ସରକାରୀ ବାସଗୃହ ତିଆରି ଚାଲିଛି।
ଯାଇନାହାନ୍ତି, ଯିବେ। ନିଶ୍ଚୟ।
ସେମିତି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି କହିଲା ଯେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ତିଆରି ହେବ। ସେଥିରେ ଆଜି ଅରବିନ୍ଦ କେଜରିୱାଲ ନାହାନ୍ତି। ସେ ଶୀଷମହଲ ଯେଉଁ କହୁଛନ୍ତି, ତାକୁ ତ ବିଜେପି ପ୍ରଚାର କଲା। କ'ଣ ପ୍ରଚାର କଲା ଯେ ଭାଇ, ଇଏ ରାଜମହଲ, 23 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଯେଉଁଠିକି ଭାରତର ପ୍ରଧାନମନ୍ତ୍ରୀ ତା ପାଖରେ ତାଙ୍କ ଘର, ଯେଉଁଥିରେ 700 କୋଟି ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ସେଠି ତ ନ୍ୟୁଜ୍ ନୁହଁ, କେହି ପଚାରୁନାହାନ୍ତି, ଭାଇ, ଭାରତର ପ୍ରଧାନମନ୍ତ୍ରୀଙ୍କ ପାଇଁ ଯଦି ଗୋଟେ ଘର ତିଆରି ହେଉଛି, ସେଥିରେ କେଉଁ ଟାଇଲ୍ ଲାଗିଛି, କେଉଁ କାଚ ଲାଗିଛି, କେତେଟା ରୁମ୍ ଅଛି, ଆପଣ କେବେ ଆଲୋଚନା କରିଛନ୍ତି? କିନ୍ତୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ଆଲୋଚନା ହେଲା।
କାହିଁକି ବାରମ୍ବାର ଏମିତି ମୁଁ ଦେଖୁଛି, ଆପଣ ଲଗାତାର ଭାବରେ ଓଡ଼ିଶାରେ ବଡ଼ ବଡ଼ ସ୍କାମ୍ ହେଇଛି, କେବଳ ଅରବିନ୍ଦ କେଜରିୱାଲଙ୍କ ନାଁରେ ଅଭିଯୋଗ ଆସିଲା, ମଦ ଦୁର୍ନୀତି, ସିସୋଦିଆ ଆରେଷ୍ଟ ହେଲେ, ତାଙ୍କର ବହୁତ ମନ୍ତ୍ରୀ ଆରେଷ୍ଟ ହେଲେ, କେଜରିୱାଲ ଆରେଷ୍ଟ ହେଲେ। ଏ କାହିଁକି ଏମିତି ହୁଏ? ଆପଣଙ୍କ ଉପରେ କାହିଁକି ରାଗ ଏତେ?
ନାଇଁ, ଗୋଟେ ଭିନ୍ନ ରାଜନୀତି ଆମେ କରୁଛୁ। ଯଦି କଂଗ୍ରେସ ପାର୍ଟି ଥାନ୍ତା, ତାଙ୍କର କିଛି ଅସୁବିଧା ହେଉନଥିଲା।
କାହିଁକି? ତାଙ୍କ ସମ୍ପର୍କ ଭଲ ଅଛି?
ସମ୍ପର୍କ ଭଲ ନାହିଁ, ରାଜନୀତିଟା ଗୋଟେ।
ନା, ଦୁଇ ଜଣ ପଲିସି ଗୋଟେ।
କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ଏମାନଙ୍କ ରାଜନୀତି ଗୋଟେ। ଯିଏ ବି ସତ୍ତାକୁ ଆସୁ, ଯେଉଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିପକ୍ଷରେ ଥିଲାବେଳେ ଡେଲି ଗଣଉଥିଲା କେଉଁ କେଉଁ ଦୁର୍ନୀତି ହେଇଛି, ତମେ ତ ସରକାରକୁ ଆସିଲଣି, କେଉଁ ଦୁର୍ନୀତି ଉପରେ ତଦନ୍ତ କଲ? କେଉଁ ନେତାକୁ ଜେଲକୁ ପଠେଇଲ? କେଉଁ ନବୀନ ପଟ୍ଟନାୟକର ଖଣି ଚୋରି ତମେ ଧରିଲ? ତା ଉପରେ ଚୁପ୍। କାରଣ ଯେଉଁ ଜାଗାରୁ ବିଜେଡ଼ି ପଇସା ନେଉଛି, ସେଇ ଜାଗାରୁ ବିଜେପି ବି ପଇସା ନେଉଛି।
ଓଡ଼ିଶା କଥା କହୁଛନ୍ତି?
ମୁଁ କଥା ଓଡ଼ିଶା କଥା କ'ଣ କହୁଛି, ଭାରତ କଥା କହୁନାହାନ୍ତି। ଆଜି ରାଜାଚକ୍ର ଯିଏ ବିଜେଡ଼ିର ନେତା ଯଦି ଧରା ପଡୁଛି, ସେ କୁଜି ନେତା ହଉ, ନେତା ହଉ, ସିଏ ମାନେ ପ୍ରସଙ୍ଗ ଅଲଗା କଥା।
ନେତା ନା କୁଜି ନେତା?
ବିଜେପିର ବିଜେଡ଼ିର ଜଣେ ସଦସ୍ୟ ବୋଲି ଏମାନେ କହିବା କଥା ଯେ ଆମେ ରାଜାଚକ୍ରକୁ ଧରିଲୁ। ସେଇ ରାଜାଚକ୍ର କହୁଛି ମୁଁ ବିଜେପିର ସଭାପତିଙ୍କୁ କୋଟିଏ ଟଙ୍କା ଦେଇଛି।
ହଁ, ପୁରା ଭାଇରାଲ ହେଉଛି।
ତା ଉପରେ ତଦନ୍ତ କରୁନ। ଇଏ ତ ଛୋଟ ଘଟଣା। ତମେ ଓଡ଼ିଶାରେ ପୁରା ରାଜନୀତି ଚର୍ଚ୍ଚା କ'ଣ, ଖଣି ଚୋରି ହେଇଗଲା, ଯେଉଁ ବିପକ୍ଷର ଥିଲା ଆୱାଜ ଯେ ଖଣି ଚୋରି ହେଇଗଲା।
ଆୱାଜ ଥିଲା। ନାଇଁ, ସେଇଟା ଠିକ୍ ଯେ, କିନ୍ତୁ ଆପଣଙ୍କ ବିରୁଦ୍ଧରେ ବି, ଆପଣ ନେତାଙ୍କ ବିରୁଦ୍ଧରେ, ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ମଧ୍ୟ ଆନ୍ନା ହଜାରେ ବାହାରିଲେ, କୁମାର ବିଶ୍ୱାସ ବାହାରିଲେ, ଅନେକ କିରଣ ବେଦୀ ବାହାରିଲେ।
ନାଇଁ,
ଏ କାହିଁ ବାହାରିଲେ ଯଦି ଏତେ ଭଲ ସେ ଥିଲେ?
କିରଣ ବେଦୀ କିଏ? ଭାରତୀୟ ଜନତା ପାର୍ଟିରେ ତ ଜଏନ୍ କଲେ।
ନା, ସେ ତ ଆମ ଆପଣଙ୍କ ପାର୍ଟିରେ ଥିଲେ ନା।
ନାଇଁ, ଆମ ପାର୍ଟିରେ ଥିଲେ, କିନ୍ତୁ ଗଲେ କୋଉଠିକି? ଭାରତୀୟ ଜନତା ପାର୍ଟି।
ନିଶ୍ଚୟ।
କୁମାର ବିଶ୍ୱାସ କିଏ, ଯେ ଭାରତୀୟ ଜନତା ପାର୍ଟିରୁ ଗୋଟେ ରାଜ୍ୟସଭା ଟିକେଟ ପାଇଁ ଏବେ ବି ପ୍ରୟାସ ଜାରି ରଖିଛନ୍ତି। ଆପଣଙ୍କର ଆନ୍ନା ହଜାରେ କିଏ?
ସେ ଆପଣଙ୍କ ଅରବିନ୍ଦ କେଜରିୱାଲଙ୍କ ଗୁରୁ।
ଆନ୍ନା ହଜାରେ ନାଇଁ, ଗୁରୁ ଶୁଣନ୍ତୁ, ଗୁରୁ ଆନ୍ଦୋଳନକୁ ନେଇ ଯେଉଁ ଜନଲୋକପାଳ ଆନ୍ଦୋଳନ ହେଲା, ଯେଉଁ ଭ୍ରଷ୍ଟାଚାର ବିରୁଦ୍ଧରେ ଆନ୍ଦୋଳନ ହେଲା, ଯେଉଁ ଜନଲୋକପାଳ ଆଇନ ପାଇଁ ଲଢ଼େଇ ହେଲା, ଆଜି ଆନ୍ନା ହଜାରେ ତାକୁ ଡିମାଣ୍ଡ କରୁଛନ୍ତି? ଆନ୍ନା ହଜାରେ କହିଲେ ଜନଲୋକପାଳ ଆଇନ ଯେଉଁ ହେଲା ହେଇଗଲା। ସେ ଜନଲୋକପାଳ ଆଇନରେ ଗୋଟେ ଲୋକକୁ ଆଜି ପର୍ଯ୍ୟନ୍ତ ଦଣ୍ଡିତ କରାହେଇଛି? ତେଣୁ ବ୍ୟକ୍ତିଗତ ଭାବରେ କିଏ କ'ଣ କହୁଛି ଆମ ପାଇଁ ପ୍ରଶ୍ନ ନୁହଁ। ଆମ ପାଇଁ ପ୍ରଶ୍ନ ହେଲା ବ୍ୟବସ୍ଥାଗତ ଭାବରେ ଆମେ କ'ଣ କରୁଛୁ। ଆଜି ଆମର ସ୍କୁଲ ସିଷ୍ଟମ, ଦିଲ୍ଲୀର ସରକାରୀ ସ୍କୁଲ ସିଷ୍ଟମକୁ ସାରା ଭାରତବର୍ଷରେ ଲୋକ ପ୍ରଶଂସା କରୁଛନ୍ତି।
ତାପରେ ଆପଣ ହାରିଗଲେ।
ହାରିବା ଜିତିବାର କାହାଣୀ ଅଲଗା, ମାନେ ତାର ଏରିଥମେଟିକ୍ ବି ଅଲଗା। ମୁଁ ଏଇଥିପାଇଁ କହୁଛି।
ସେଇଟା ମୁଁ ଚାହୁଁଛି ସେ ଆପଣ କୁହନ୍ତୁ, କ'ଣଟା ପ୍ରୋବ୍ଲେମ୍ ହେଲା? ଆପଣ ଏତେ ସୁନ୍ଦର କାମ କରିଥିଲେ, ଆପଣ ଏକାକି କାହିଁ ଜିତି ପାରିଲେନି?
ନାଇଁ,
କଂଗ୍ରେସର ସହଯୋଗ ହଟିଗଲା, ଆପଣ ହାରିଗଲେ।
ନା, ଆମେ କାମ କରିଥିଲୁ, କିନ୍ତୁ ଆମ ନେତାଙ୍କୁ ବାରମ୍ବାର ଜେଲରେ ରଖାଗଲା।
ଆଉ ଦିଲ୍ଲୀରେ ଗୋଟେ ପ୍ରଚାର ହେଲା। କ'ଣ ପ୍ରଚାର? ଅରବିନ୍ଦ କେଜରିୱାଲ ଯୋଗ ଟିଚର ନିଯୁକ୍ତି କଲେ, ପ୍ରତି ପାର୍କରେ ଯୋଗ ଶିକ୍ଷା ଦିଆଯିବ। ଏଲଜି ଯୋଗ ଟିଚରଙ୍କ ଦରମା ବନ୍ଦ କରିଦେଲେ। ଅରବିନ୍ଦ କେଜରିୱାଲ ବସ୍ ମାର୍ଶାଲ ନିଯୁକ୍ତି କଲେ, ଏଲଜି ବସ୍ ମାର୍ଶାଲଙ୍କ ଦରମା ବନ୍ଦ କରିଦେଲେ। ଅରବିନ୍ଦ କେଜରିୱାଲ ମହଲ୍ଲା କ୍ଲିନିକରେ ମାଗଣା ଔଷଧ ବିତରଣ କଲେ, ଏଲଜି ମାଗଣା ଔଷଧ ଦେବା ବନ୍ଦ କରିଦେଲେ। ତା ମାନେ ଦିଲ୍ଲୀର ଜନତାକୁ ଗୋଟେ ମେସେଜ ଦିଆଗଲା ଯେ ଦିଲ୍ଲୀରେ ନିର୍ବାଚିତ ସରକାର ସରକାର ନୁହଁ। ଦିଲ୍ଲୀରେ ସରକାର କିଏ? ଏଲଜି ଆଉ କେନ୍ଦ୍ର ସରକାର। ଯେଉଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ଯେ ଦିଲ୍ଲୀ ସରକାରର ପାୱାର ରହିବ ତାର ଅଧିକାରୀମାନଙ୍କ ଉପରେ, ମାତ୍ର 10 ଦିନ ଭିତରେ ତମେ ଅର୍ଡ଼ିନାନ୍ସ ନେଇ ଆସିଲ, ସେ ପାୱାର ନେଇଗଲ। ଦିଲ୍ଲୀ ସରକାର ଗୋଟେ ପିଅନଠୁ ଆରମ୍ଭ କରି ଗୋଟେ ଅଫିସର ପର୍ଯ୍ୟନ୍ତ କାହାର ନିଯୁକ୍ତି କରିପାରିବନି, କାହାର ଟ୍ରାନ୍ସଫର କରିପାରିବନି, କାହାର ପ୍ରମୋସନ୍ କରିପାରିବନି, ଡିମୋସନ୍ କରିପାରିବନି। ତେଣୁ ଆପଣ ଜାଣିଛନ୍ତି, ଦିଲ୍ଲୀର ସେକ୍ରେଟାରିଜ ମାନେ ମୁଖ୍ୟମନ୍ତ୍ରୀ ମିଟିଂ ଡାକିଲେ ବି ଗଲେନି।
ନା, ଆ ପାଇଁ କିଛି ନୂଆ ଆଇନ ଅଛି ନା ନାହିଁ? ଏଲଜି ହଟେଇକି କିଛି ନୂଆ କିଛି ସିଷ୍ଟମ କରିବା ପାଇଁ?
କୌଣସି ଆଇନ କୌଣସି ସିଧାସଳଖ ଭାବେ କେନ୍ଦ୍ର ସରକାର କହିଲେ ଦିଲ୍ଲୀର ସରକାର ଗୋଟେ ନିର୍ବାଚିତ ଏନଜିଓ।
ତାମାନେ କଂଗ୍ରେସ ସମୟରେ ଯୋଉଟା ଥିଲା ଠିକ୍ ଥିଲା, ମାନେ ଯାହାର କେନ୍ଦ୍ର ସରକାର ଥିବ ସିଏ ହିଁ ରାଜ୍ୟ ସରକାର ହେଲେ ହିଁ ଭଲ ହବ।
କଂଗ୍ରେସ ସମୟରେ କଂଗ୍ରେସ ବି ଯେତେବେଳେ ଥିଲା କେନ୍ଦ୍ରରେ, ଧର ବିଜେପି ଥିଲା, କିନ୍ତୁ ରାଜନୀତିଟା ତାଙ୍କର ଗୋଟିଏ ଭାଇ, ପରସେଣ୍ଟେଜ ଆସିବ ଯେତିକି ରାଜ୍ୟକୁ ଗଲା କେନ୍ଦ୍ରକୁ ଗଲା।
ବାଜପେୟୀ ସରକାର। ନାଇଁ, ଆପଣ ଏତେ ଜାଣିଥିଲେ, ତାହେଲେ ଆପଣ କଂଗ୍ରେସ ସହ ମିଶିକି କେମିତି ଆପଣ ଏତେ ଦିନ କାମ କଲେ? ଆପଣଙ୍କ ଅରବିନ୍ଦ ବାବୁଙ୍କ ସ୍ତ୍ରୀ ମଧ୍ୟ ଯାଇକି ପ୍ରଚାରରେ ମଙ୍ଗ ଧଇଲେ, ହାତ ଉଠେଇଲେ, ମେଣ୍ଟରେ ରହିଲେ, ଇଣ୍ଡି ମେଣ୍ଟରେ।
ଆମେ କଂଗ୍ରେସ ସହିତ କ'ଣ ମିଶିଲୁ? ନାଇଁ, ଶୁଣନ୍ତୁ, ଜାତୀୟ ରାଜନୀତିର ଯେଉଁ ଦୃଶ୍ୟପଟ, ଜାତୀୟ ରାଜନୀତିରେ ଯେଉଁ ଗୋଟେ ଆମ ପାଖରେ ଚ୍ୟାଲେଞ୍ଜ, ଜାତୀୟ ରାଜନୀତିରେ ବର୍ତ୍ତମାନ ଚ୍ୟାଲେଞ୍ଜ କ'ଣ? ଭାରତବର୍ଷରେ ଜାତୀୟ ରାଜନୀତିକୁ ଯଦି ଆପଣ ଦେଖନ୍ତି, ତାହେଲେ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ହେଉଛି ସମ୍ବିଧାନ ଆଉ ସମ୍ବିଧାନକୁ ସୁରକ୍ଷା ଦେବା। ଯେଉଁ ସମ୍ବିଧାନ ତିଆରି ହେଇଛି ଭାରତର ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ, ବର୍ତ୍ତମାନ ତା ଉପରେ ପ୍ରଶ୍ନ। ଆପଣ ଦେଖିଲେ, ଭାରତୀୟ ଜନତା ପାର୍ଟି ଆସିଲା ପରେ ଆପଣ କେବେ ଆଗରୁ ଦେଖିଥିଲେ ଯେ ଗୋଟେ ସଂଶୋଧନ କରିଦିଆଗଲା, ଇଡି ଯାହାକୁ ପାରିବ ଆରେଷ୍ଟ କରିପାରିବ, ପ୍ରମାଣ ଥାଉ ନଥାଉ, ପରେ ଆପଣ କୋର୍ଟରେ ଆପଣ ଦେଖନ୍ତୁ, ନାଇଁ, ସମ୍ବିଧାନ ଅଛି ବୋଲି ତ ଆମେ ଲଢ଼େଇ କରୁଛୁ, କିନ୍ତୁ ସେ ସମ୍ବିଧାନକୁ ଭାରତୀୟ ଜନତା ପାର୍ଟି କବ୍ଜା କରିବାର ଯେଉଁ ପ୍ରକ୍ରିୟା।
ମାନେ ଆଉ ସମ୍ବିଧାନ କିଛି ନାହିଁ। ଆମେ ତ ଦେଖୁଛୁ। ମାନେ ଇଡି, ସିବିଆଇ ସବୁ କିଛି ତାଙ୍କ ହାତରେ।
ଇଡି ତ ତାଙ୍କ ହାତରେ। ଆଗରୁ କେନ୍ଦ୍ର ସରକାର ଯେଉଁ ପ୍ରକାର ପ୍ରକ୍ରିୟାରେ ଆପଣ ଦେଖନ୍ତୁ, ପୁରା ଯେତେ ନେତାଙ୍କ ଏଗେନଷ୍ଟରେ ଇଡି ରେଡ୍ କରିଛି, ସେଥିରୁ 95% ନେତା ଅପୋଜିସନର, କନଭିକ୍ସନ ମାତ୍ର ଦୁଇ ଜଣଙ୍କର ହେଇଛି।
ଇନକମ୍ ଟ୍ୟାକ୍ସ ହାତରେ।
168 ନା କେତେ ନେତାଙ୍କ ଉପରେ ରେଡ୍ ହେଇଛି, ମାତ୍ର ଦୁଇ ଜଣଙ୍କର କନଭିକ୍ସନ। ଏବଂ ଯେଉଁ ଅପୋଜିସନ ନେତା ଉପରେ ଇଡି ରେଡ୍ ହେବ, ଯଦି ସେ ବିଜେପିକୁ ପଳେଇଲା, ତାହେଲେ ସେ ସଫା ହେଇଗଲା।
ସେ ପୁରା ଧୋଇଗଲା। Washing machine.
Washing machine. ଯିଏ ବିଜେପିକୁ ନଗଲା, ଜେଲ୍ ଗଲା।
ନାଇଁ, ଆପଣ କିଛି ଭୁଲ କରିନାହାନ୍ତି? ଆପଣ ଦଳ ଭୁଲ କରିନାହିଁ?
କୋଉ ଭୁଲ?
କଂଗ୍ରେସ ସହିତ ଆପଣ ଯେଉଁ ଏତେ ସମ୍ପର୍କ ଥିଲା। ଆଜି ଆଜି ଆପଣଙ୍କ ଦିଲ୍ଲୀରେ କଂଗ୍ରେସ ପ୍ରତ୍ୟେକ କନଷ୍ଟିଚୁଏନ୍ସିରୁ 5000, 4000 ଭୋଟ ପାଇଲା।
କୋଉ କଂଗ୍ରେସ ସହିତ ସମ୍ପର୍କ ଥିଲା?
ଆପଣ ନେତାମାନେ 400, 500, 2000, 2000, 1000 ଭୋଟ ହାରିଲେ।
ନାଇଁ, କଂଗ୍ରେସ ପାର୍ଟି ଲଗାତାର ତିନିଥର ଜିତିଥିଲା। ଆମେ କଂଗ୍ରେସକୁ ହଟେଇକି ସରକାରକୁ ଆସିଥିଲୁ। ଆଉ କଂଗ୍ରେସ ଲାଷ୍ଟ ତିନିଟା ଇଲେକ୍ସନରେ 0 ସିଟ୍ ପାଇଛି। ଗତ ଥର 4% ଭୋଟ ପାଇଥିଲେ, ଏଥର 6% ଭୋଟ ପାଇଛି।
ସେ କଥା ଆମେ ଜାଣିଛୁ, କିନ୍ତୁ ମେଣ୍ଟ ଥିଲେ ହୁଏତ ଆଜି ଆପଣ ସରକାର ଥାନ୍ତା ଦିଲ୍ଲୀରେ।
ନାଇଁ। ମେଣ୍ଟ ଦିଲ୍ଲୀରେ ମେଣ୍ଟ, ହରିୟାଣାରେ ମେଣ୍ଟ ହେଇଥିଲେ ହୁଏତ କଂଗ୍ରେସର ସରକାର ଥାନ୍ତା। କୋଉଠି ମେଣ୍ଟ ହେଇଥିଲେ କ'ଣ ଥାନ୍ତା ରାଜ୍ୟ ସ୍ତରରେ?
ଆପଣ ଜିତିଲେ ନାହିଁ, ନିଜେ ହାରିଗଲେ, କ'ଣଟା ଲାଭ ପାଇଲେ?
ଲାଭ କିଛି ନାହିଁ। ଲାଭ କ୍ଷତି ହାରିବା ଜିତିବା ନାହିଁ।
ଏ ବିଜେପି ଫାଇଦା ନେଇଗଲା।
ଆମ ନାଇଁ, ମୁଁ ଭାବୁଛି ଯେ ଦିଲ୍ଲୀରେ ହାରିବା ଆମକୁ ବିପକ୍ଷରେ ବସିବାର ଗୋଟେ ସୁଯୋଗ। ଆମ ପାର୍ଟି ଯେବେଠୁ ଗଠନ ହେଇଛି ଦିଲ୍ଲୀରେ ସରକାରରେ ଅଛି। ବିପକ୍ଷ ବି କେମିତି ଭୂମିକା ନିର୍ବାହ କରେ ଆମେ ତାକୁ ବି ଦେଖାଉଛୁ। ଆପଣ ଦେଖନ୍ତୁ, ଅଳ୍ପ ଦିନର ଦିଲ୍ଲୀ ସରକାର ବିଜେପିର, ତା ଭିତରେ ପ୍ରାଇଭେଟ୍ ସ୍କୁଲରେ ଫିଜ୍ ବଢ଼ିଲାଣି, 24 ଆୱାର୍ସ ଯେଉଁଠି ବିଜୁଳି ଆସୁଥିଲା ବିଜୁଳି କାଟ ଆରମ୍ଭ ହେଇଗଲାଣି, ପାଣି ରେଟ୍ ବଢ଼ିବ ବୋଲି କୁହାହେଲାଣି।
ଯମୁନା ଭଳିଆ ହେଇ ପଡ଼ିଛି।
ଦିଲ୍ଲୀରେ ଯେଉଁ ମହିଳାମାନଙ୍କୁ ଫ୍ରି ବସ୍ ସର୍ଭିସ୍, ତାକୁ ବର୍ତ୍ତମାନ ଯେକୌଣସି ମହିଳା ଯାଉଥିଲେ, ବର୍ତ୍ତମାନ କରିଦେଲେ କେବଳ ଦିଲ୍ଲୀରେ, ଆଉ ଗୋଟେ ଚିପ୍ ଦିଆଯିବ, ମାନେ କାର୍ଡ଼ ଦିଆଯିବ ସାଧାରଣ ଲୋକ ମାନେ ମୋବାଇଲ ଆପ୍ କରିବ, ଇଏ କରିବ, ତ ଗୋଟେ କ୍ରିଟିକାଲିଟି କରି ତାକୁ ବିଶେଷ କରିବ।
ସବୁ ମାଗଣା ଥିଲା। ଲୋକାଲ ଲୋକଙ୍କ ପାଇଁ।
ତେଣୁ ଦିଲ୍ଲୀରେ ଯେଉଁ ଗଭର୍ଣ୍ଣାନ୍ସର ମଡ଼େଲ ଆମେ ତିଆରି କରିଥିଲୁ, ଭାରତୀୟ ଜନତା ପାର୍ଟି ଗୋଟେ ପରେ ଗୋଟେ ପ୍ରତ୍ୟେକ ମହିଳାଙ୍କୁ 2500 ଟଙ୍କା ଦେବାର ଘୋଷଣା, ପ୍ରତ୍ୟେକ ମହିଳାଙ୍କୁ ଦିୱାଲିରେ ହୋଲିରେ ଫ୍ରି ଗ୍ୟାସ୍ ସିଲିଣ୍ଡର।
ଦେଲେଣି ନା ନାହିଁ? ଦେଲେଣି?
କେବେ ଦେଲେ? କାହିଁକି ଦେବେ? ଭାରତୀୟ ଜନତା ପାର୍ଟି ଗୋଟେ ଜୁମଲା ପାର୍ଟି ବୋଲି ନିଜେ ଆମେ ସମସ୍ତେ ଜାଣିଛେ। ଏ ପାର୍ଟି କୌଣସି ପ୍ରକାର ତାକୁ କ୍ଷମତା ଦରକାର।
ସେ ଠିକ୍ ଯେ, କିନ୍ତୁ ଆପଣଙ୍କ ପାର୍ଟି କ'ଣ ସାରା ଦେଶରେ ଏକଲା ଲଢ଼ିକି କ୍ଷମତା ଉପଭୋଗ କରିପାରିବ ଆପଣ ଭାବୁଛନ୍ତି?
ଇଏ ଗୋଟେ ଲମ୍ବା ପ୍ରୋସେସ୍। ଆମେ କ୍ଷମତା କେବେ କେଉଁଠି ଆସିବୁ ବଡ଼ କଥା ନୁହଁ। ଆମର ସ୍ୱଳ୍ପ ସମୟର ରାଜନୀତି ଭିତରେ ଆମ ରାଜନୀତିକୁ ସବୁ ପାର୍ଟି ଗ୍ରହଣ କରିବାକୁ ବାଧ୍ୟ ହୋଇଛନ୍ତି। ଆପଣ ସବୁ ପାର୍ଟିର ବର୍ତ୍ତମାନ ମ୍ୟାନିଫେଷ୍ଟୋ ଉଠେଇ ଦିଅନ୍ତୁ।
ବଡ଼ ପାର୍ଟି ତ ଆପଣ ଗ୍ରହଣ କଲାନି, ସେ ଆପଣଙ୍କ ବିରୁଦ୍ଧରେ ପ୍ରଚାର କଲା। ରାହୁଲ ଗାନ୍ଧୀ ଆସି ପ୍ରଚାର କଲେ ଆପଣଙ୍କ ବିରୁଦ୍ଧରେ।
ନାଇଁ, ରାହୁଲ ଗାନ୍ଧୀ ଆମ ପାର୍ଟି ବିରୁଦ୍ଧରେ ପ୍ରଚାର କଲେ, କିନ୍ତୁ ତାଙ୍କ ମ୍ୟାନିଫେଷ୍ଟୋ ଆପଣ ଦେଖିଦିଅନ୍ତୁ। ଆମ୍ ଆଦମୀ ପାର୍ଟିର ମ୍ୟାନିଫେଷ୍ଟୋ ଆଉ କଂଗ୍ରେସର ମ୍ୟାନିଫେଷ୍ଟୋ ଭିତରେ ଡିଫରେନ୍ସ ଆଉ କିଛି ନାହିଁ।
ଠିକ୍ ଯେ, ଓଡ଼ିଆ କଥା ଅଛି, ଘଇତା ପଛେ ମରୁ ଶୌଚ ରାଣ୍ଡ ହଉ। ସେଥିରେ ଆପଣ ମଧ୍ୟ ସଫା ହେଇଗଲେ, ସିଏ ସଫା ହେଇଗଲେ।
ନାଇଁ, ଆମେ ସଫା ହେଇନୁ।
ଫାଇଦା ବିଜେପି ନେଇଗଲା।
ଆମେ ସଫା ହେଇନୁ।
ହଁ, ଆପଣ ସଫା ହେଇନାହାନ୍ତି, ସିଏ ସଫା ହେଇଗଲା।
ଆମେ ସଫା ହେଇନୁ। ଆମେ ଗୋଟେ ବହୁତ ବଢ଼ିଆ କନଷ୍ଟ୍ରକ୍ଟିଭ ଅପୋଜିସନ୍ ରୋଲ୍ ବର୍ତ୍ତମାନ ପ୍ଲେ କରୁଛୁ ଦିଲ୍ଲୀରେ। ପ୍ରତ୍ୟେକ ଦିନ ଦିଲ୍ଲୀ ସରକାରକୁ ଆମେ କାଠଗଡ଼ାରେ ଛିଡ଼ା କରୁଛୁ ଏବଂ ଯେତିକି ଦିନ ସରକାରରେ ଥିଲୁ ଦିଲ୍ଲୀରେ, ଆମେ ସାରା ଭାରତବର୍ଷକୁ ଦେଖେଇଲୁ ଗଭର୍ଣ୍ଣାନ୍ସ କ'ଣ। ଯେତିକି ଦିନ ବିପକ୍ଷରେ ରହିବୁ, ସାରା ଭାରତବର୍ଷକୁ ବି ଦେଖେଇବୁ ବିପକ୍ଷର ଭୂମିକା କ'ଣ।
କିନ୍ତୁ କେଜରିୱାଲ ଯାଇପାରିଲେନି ବିଧାନସଭାକୁ।
ନାଇଁ, କେଜରିୱାଲ ଯିବା ନ ଯିବା ବଡ଼ କଥା ନୁହଁ, କାହିଁକି ନା କେଜରିୱାଲ ଆମ ପାର୍ଟିର ରାଷ୍ଟ୍ରୀୟ ନେତା। କେଜରିୱାଲ ଯେଉଁ ଫିଗର ବର୍ତ୍ତମାନ ସାରା ଭାରତବର୍ଷରେ, ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ପ୍ରତ୍ୟେକ ବୁଦ୍ଧିଜୀବୀ ଭାରତବର୍ଷର ବର୍ତ୍ତମାନ ଚାହାନ୍ତି ଅରବିନ୍ଦ କେଜରିୱାଲ ହିଁ ରାଷ୍ଟ୍ରର ମଙ୍ଗ ଧରନ୍ତୁ।
ହେଲେ ଯେ କଂଗ୍ରେସ ନ ଠିଆ ହେଇଥିଲେ ସେଠି ହୁଏତ ଆପଣଙ୍କ ନେତା ଜିତିଥାନ୍ତେ ଆଜି।
ଦିଲ୍ଲୀ ଜିତିବା ହାରିବା ମୁଁ ଭାବୁଛି ଇଏ ଗୋଟେ ବଡ଼ ପ୍ରଶ୍ନ ନୁହଁ। ଯେହେତୁ ତିନିଥର ସରକାରରେ ଥିଲୁ, ମାନେ ନ୍ୟାଚୁରାଲ ଏକ୍ସପେକ୍ଟେସନ୍ ଯେ ପୁଣି ସରକାର କରିବୁ।
ନିଶିକାନ୍ତ ମହାପାତ୍ର କହୁଛନ୍ତି, ଅରବିନ୍ଦ କେଜରିୱାଲ କହିବେ ଏ କଥା?
ଅରବିନ୍ଦ କେଜରିୱାଲ ଗୋଟେ କଥା କୁହନ୍ତି, ଜନତା ଯାହା କହିବ ମୁଁ ତାକୁ ଗ୍ରହଣ କରେ। ଯେତେବେଳେ ଜନତା ମ୍ୟାଣ୍ଡେଟ୍ ଦେଲା ଯେ ଆମ୍ ଆଦମୀ ପାର୍ଟି ବିପକ୍ଷରେ ବସିବ, ଅରବିନ୍ଦ କେଜରିୱାଲ ଦେଖିଦିଅନ୍ତୁ ତାଙ୍କର ଯେତେ ବକ୍ତବ୍ୟ, ଆମେ ବିପକ୍ଷର ଭୂମିକାକୁ ମଜବୁତିର ସହିତ ତୁଲେଇବୁ। ତେଣୁ ଅରବିନ୍ଦ କେଜରିୱାଲ ଆଜି ପଞ୍ଜାବରେ ଆମ ସରକାର ଅଛି, ଆମେ ଏଥିରୁ କିଛି ଲର୍ନ କଲୁ, ତାକୁ ବି ଇମ୍ପ୍ଲିମେଣ୍ଟ କରୁଛୁ। ଏବେ ଲୋକାଲ ବଡି ଇଲେକ୍ସନ୍ ହେଇଥିଲା ଗୁଜୁରାଟରେ, ସେଥିରେ କିଛି ଭଲ ରେଜଲ୍ଟ ଆମେ ପାଇଛୁ। ତ ଗୋଟେ ପାର୍ଟି ଛିଡ଼ା ହେବା, ଭାରତୀୟ ଜନତା ପାର୍ଟି ପରିକା ଗୋଟେ ପାର୍ଟି ଯେଉଁଟା ଦୁଇଟା ପ୍ରାର୍ଥୀ ତାଙ୍କର ଜିତିଥିଲେ, ସେଥିରୁ ଆଜି ଆସିକି ଭାରତର ଅର୍ଦ୍ଧାଧିକ ରାଜ୍ୟରେ ସେମାନେ ଶାସନରେ, କେନ୍ଦ୍ରରେ।
ସବୁ ଠିକ୍ ଯେ ନିଶିକାନ୍ତ ବାବୁ, ସବୁ ଜିତିବା ଆଉ ଦିଲ୍ଲୀ ଜିତିବା ଭିତରେ ଫରକ ନାହିଁ, ଆପଣ ଭାବୁନାହାନ୍ତି?
ନାଇଁ, ଶୁଣନ୍ତୁ, ଆମ ପାଇଁ ଜିତିବା ହାରିବା ନିଶ୍ଚିତ ଭାବରେ ମାନେ ରଖେ। ଗୋଟେ ପାର୍ଟି ଯେତେବେଳେ ପାୱାରରେ ଥାଏ, ତାର ଆଇଡ଼ିଓଲୋଜିକୁ ଇମ୍ପ୍ଲିମେଣ୍ଟ କରିବ। କିନ୍ତୁ ଯେଉଁପରି ଭାବରେ ଦିଲ୍ଲୀରେ ସିଷ୍ଟମେଟିକ୍ ଭାବରେ ଗଣତନ୍ତ୍ର ଆଉ ସମ୍ବିଧାନକୁ ହତ୍ୟା କରାଗଲା, ଆଜି ଦିଲ୍ଲୀ ସରକାର, ଲୋକ କ'ଣ ଭାବିଲେ ଦିଲ୍ଲୀର? କହିଲେ ଅରବିନ୍ଦ କେଜରିୱାଲ ସରକାର କାମ କରିବାକୁ ଚାହୁଁଛି, ଏଲଜି କରେଇ ଦେଉନାହାନ୍ତି, କେନ୍ଦ୍ର ସରକାର କରେଇ ଦେଉନାହାନ୍ତି, କାରଣ ତାଙ୍କ ହାତରେ ପାୱାର ନାହିଁ। ତ ବେଟର ଗୋଟେ ଥର ବିଜେପିକୁ ଦେଇକି ଦେଖିବା। ଆପଣ ଦେଖୁଛନ୍ତି ବିଜେପିର ଗଭର୍ଣ୍ଣାନ୍ସ ବର୍ତ୍ତମାନ। ବିଜେପି ଆସିବା ପରେ ଫାର୍ଷ୍ଟ ଟାଇମ୍ ପାଇଁ ଲୋକମାନେ ଅଭିଭାବକ ଧାରଣା ଦେବା ଆରମ୍ଭ କରିଛନ୍ତି। ଆପଣ ଆମ୍ ଆଦମୀ ପାର୍ଟିର ଲଗଭଗ 15 ବର୍ଷର ଶାସନ, ତା ଭିତରେ ଆପଣ ଦେଖିବେ, ସରି, ଦୁଇଟା ଟର୍ମ ଆମ୍ ଆଦମୀ ପାର୍ଟିର 10 ବର୍ଷର ଶାସନ, ତା ଭିତରେ ଆପଣ ଦେଖିବେ କେବେ ଅଭିଭାବକ ଆନ୍ଦୋଳନ କରିନଥିଲେ।
କୋଉଠି, ଦିଲ୍ଲୀରେ? ଦିଲ୍ଲୀରେ?
ଏବେ ଦିଲ୍ଲୀରେ ଅଭିଭାବକ ମାନେ ଆନ୍ଦୋଳନ।
ଆପଣଙ୍କର ଏମପି ସଞ୍ଜୟ ସିଂ ପୁରା ରାଜ୍ୟସଭାରେ କହୁଛନ୍ତି ଚାନ୍ଦା ଚୋର, ଚାନ୍ଦା ଚୋର କହିକି ବଡ଼ ପାଟିରେ ଚିଲଉଛନ୍ତି। ଆଉ ଭାବୁଛନ୍ତି ଏବେ ଚିଲେଇଲେ କ'ଣ କିଛି ଲୋକମାନେ ବୁଝିବେ ଏ କଥାକୁ?
ୟାର କ'ଣ ପ୍ରମାଣ ଆଉ ଦରକାର ଯେ ଚାନ୍ଦା ଚୋର ଭାରତୀୟ ଜନତା ପାର୍ଟି?
କି ଚୋରି କରିଥିଲା?
ଯେଉଁପରି ଭାବରେ ଇଲେକ୍ଟୋରାଲ ବଣ୍ଡକୁ ଏକ୍ସପୋଜ କଲା ସୁପ୍ରିମକୋର୍ଟ, କହିଲା ଯେ ଏଇଟା ଇଲିଗାଲ, ଏବଂ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଆଜି ଆପଣଙ୍କ ଉପରେ ରେଡ୍ ହେଇଛି, କାଲି ଆପଣ ବିଜେପିକୁ ଚାନ୍ଦା ଦେଇଛନ୍ତି, ଯାହା ଉପରେ ରେଡ୍ ସେ ପଇସା ଦେଇଛି, ସେ ତଥ୍ୟ ତ ଆସିଲା ନା, ଲୋକ ଦେଖିଲେ। ଏବଂ ଯେଉଁ ସରାବ ଘୋଟାଲା ଦିଲ୍ଲୀରେ ଆପଣ ପଚାରୁଥିଲେ ପ୍ରଚାର ହେଇଛି, ସେଇ ସରାବ ଘୋଟାଲାର ମୁଖ୍ୟ ଆରୋପୀ ଯିଏ, ସିଏ ତାଠୁ ବି ଭାରତୀୟ ଜନତା ପାର୍ଟି ଚାନ୍ଦା ନେଇଛି।
କେତେ ନେଇଛି ଆପଣ ଖୋଲି କାହିଁ କହୁନ, ଲୋକଙ୍କୁ କହୁନାହାନ୍ତି, ବୁଝଉନାହାନ୍ତି କାହିଁକି?
ନାଇଁ, ଆମେ ବୁଝେଇଛୁ। ସେଇଟା ଯେଉଁ ପ୍ରକାର ଚାନ୍ଦା, ଯେଉଁ 50-60 କୋଟି ଚାନ୍ଦା ଇଲେକ୍ଟୋରାଲ ବଣ୍ଡରେ ଆସିଛି ଯେ ଭାଇ ତମଠୁ ନିଆଗଲା, ତାପରେ ତମକୁ ଛଡ଼ାଗଲା, ତମେ ତାପରେ ଅରବିନ୍ଦ କେଜରିୱାଲ ଏଗେନଷ୍ଟରେ ସାକ୍ଷ୍ୟ ଦେଲ, ଏ ଷ୍ଟୋରି ତ ଇଏ ଭାରତୀୟ ମୁଁ ଭାବୁଛି ହିଷ୍ଟ୍ରିରେ ଆପଣ ଏମିତିକା ପାଇନଥିବେ ଯେ ଗୋଟେ ସରକାର ପ୍ରଥମେ ଇଡି ପଠେଇବ, ତମକୁ ଜେଲକୁ ପଠେଇବ, ତମେ ତାପରେ ବିଜେପିକୁ ଚାନ୍ଦା ଦେବ, ତାପରେ ଇଡି କହିବ ତମ ଏଗେନଷ୍ଟରେ ପ୍ରମାଣ ନାହିଁ, ତମକୁ ଛାଡ଼ କରାଯିବ।
ସବୁ ଠିକ୍ ଶ୍ରୀଯୁକ୍ତ ମହାପାତ୍ର, ଓଡ଼ିଶାରେ ଆପଣ ମଧ୍ୟ ମାନେ ଅନେକ ଦିନ ଦାୟିତ୍ୱ ନେଲେଣି ଆମ୍ ଆଦମୀ ପାର୍ଟିର। ଆପଣ ଯେ ଭଲ ମଣିଷ, ଆପଣ ଠକ ନୁହନ୍ତି, ଟାଉଟର ନୁହନ୍ତି, କାହିଁକି ପଲିଟିକ୍ସରେ ପଶିକି ଆପଣ ବଦନାମ ହେଉଛନ୍ତି?
ଏ ବଦନାମ ନୁହଁ, ଆମେ ଆମେମାନେ ଦୁଇଟା ଜିନିଷ, ଆମେମାନେ ଯେଉଁମାନେ ରାଜନୀତିରେ ଆସିଛୁ, ଗୋଟେ ମିଶନ ଆମ ପାଇଁ ରାଜନୀତି।
କିଛି ଆପଣ ପାର୍ଟିକୁ ଉଠେଇ ପାରୁନାହାନ୍ତି। ଆପଣ ଲୋକ ରାଜନୀତି କରିବା କଥା କି? ଆପଣ ଜଣେ ଭଲ ଶିକ୍ଷକ ବା ଲେକ୍ଚର, ଆପଣଙ୍କ ବ୍ୟକ୍ତିତ୍ୱ ରାଜନୀତିରେ ମଦ ପିଇବା ପାଇଁ ପଡ଼ିବ, ଗୁଣ୍ଡାଗିରି କରିବା ପାଇଁ ପଡ଼ିବ, ଟିକେଟ୍ ଟଙ୍କା ଦେବା ପଡ଼ିବ, ନେବା ପଡ଼ିବ।
ଇଏ ଟ୍ରାଡିସନାଲ ରାଜନୀତି କଥା ଆପଣ କହୁଛନ୍ତି। ମୁଁ ଯେଉଁ ପାର୍ଟିରେ ଅଛି, ମୋ ପାର୍ଟିରେ ନା ମଦ ପିଇବାକୁ ପଡ଼େ, ନା ଟଙ୍କା ଦେବାକୁ ପଡ଼େ, ନା ରାଜନୀତିରେ ଆମେ ଏଇସବୁ ଅସ୍ତ୍ର ବ୍ୟବହାର କରୁ। ହଁ, କିନ୍ତୁ ଗୋଟେ କଥାରେ ମୁଁ ରାଜି ଯେ ଯେଉଁପରି ଭାବରେ ବର୍ତ୍ତମାନ ରାଜନୀତି ହେଇଛି, ଆପଣ ର୍ୟାଲି ଗୋଟେ 1000 ଲୋକଙ୍କର ଯଦି କରୁଛନ୍ତି, ପ୍ରତି ର୍ୟାଲିରେ ଆସୁଥିବା ଲୋକ 200 250 ଟଙ୍କା ନେଇକି
ଗାଡ଼ି ତେଲ ଏତିକି ନୁହଁ, ପେଟ୍ରୋଲ ସେତିକି ଦରକାର।
ଏକ୍ଜାକ୍ଟଲି, ମୁଁ ଦେଖୁଛି ଯେଉଁମାନେ ବିଭିନ୍ନ ରାଜନୈତିକ ଦଳ ର୍ୟାଲି କରୁଛନ୍ତି, ଲୋକଙ୍କୁ ଡାକୁଛନ୍ତି, ଭାଇ 200 400 500 ଟଙ୍କା ନଦେଲେ ଆମେ ଯିବୁନି। ସେଥିପାଇଁ ଆମେ ବଡ଼ ବଡ଼ ର୍ୟାଲି କରୁନୁ, କାରଣ ପଇସା ଦେଇ ଆଣିବା ଆମ ପାର୍ଟିର ନେଚର ନୁହଁ। ବା ଓଡ଼ିଶାରେ ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି, ଅନେକ ଲୋକ ଅଛନ୍ତି, ମୋତେ ବାରମ୍ବାର କହିଛନ୍ତି ବିନା ପଇସାରେ ରାଜନୀତି କରିହେବନି।
କରିହେବନି।
ମୁଁ ଯେଉଁ ଫିଲ୍ କରୁଛି, ଯେଉଁ ଅସୁବିଧାଟା ଯେ ମିନିମମ୍ ସାମର୍ଥ୍ୟ ଦରକାର, ତୁମେ ବିନା ପଇସାରେ ରାଜନୀତି କରିପାରିବନି ଭାବିବାଟା ଠିକ୍ ନୁହଁ, କିନ୍ତୁ ଯେଉଁ ମିନିମମ୍ ସାମର୍ଥ୍ୟ ବି ଦରକାର, ସେଇଟା ଯେତେବେଳେ ଗୋଟେ ରାଷ୍ଟ୍ରୀୟ ପାର୍ଟି ହିସାବରେ ଲୋକଙ୍କର ଏକ୍ସପେକ୍ଟେସନ୍ସ ରହୁଛି, ମିଟ୍ ହେଇପାରୁନି, ଆମେ ଅସୁବିଧା ଫେସ୍ କରୁଛୁ।
ନାଇଁ, ଆମେ ଦେଖିଛୁ ରାଜନୀତି କରିବା ପାଇଁ ହେଲେ ପ୍ରବଳ ଗାଳି ଦେବା ପାଇଁ ପଡ଼େ, ପ୍ରେସ୍ କନଫରେନ୍ସରେ ତାମାନେ ନଙ୍ଗଳା କରିବା ପାଇଁ ପଡ଼େ, ମଦ ଦେବା ପାଇଁ ପଡ଼େ, ରାଲିରେ ମଧ୍ୟ ତାମାନଙ୍କୁ ନଙ୍ଗଳା କରିକି ଶୋଧିବା ପାଇଁ ପଡ଼େ। କିନ୍ତୁ ଆପଣ ସେ ସବୁଠୁ ଦୂରରେ।
ନାଇଁ, ଆପଣ ଦେଖନ୍ତୁ, ଅରବିନ୍ଦ କେଜରିୱାଲ କେବେ କାହାକୁ ଗାଳି ଦେବାର ଦେଖିଛନ୍ତି?
କେମିତି ଆପଣ ଆମ୍ ଆଦମୀ ପାର୍ଟି ଉଠେଇବେ?
ମାନେ ନାଇଁ, ଯେଉଁ ଭଏସ୍, ଦିଲ୍ଲୀ ଯେହେତୁ ଦେଶର କ୍ୟାପିଟାଲ, ଦେଶର କ୍ୟାପିଟାଲ, ଜାଗା ବି ଛୋଟ ଏବଂ ଆମ ଆନ୍ଦୋଳନର ଏପିସେଣ୍ଟର ବି ସେଇଟା।
ନଦେଲେ ବି ତାଙ୍କର ଭଏସଟା ବହୁତ ରାଇଜ୍ ହୁଏ। ଛୋଟିଆ ଜାଗା। ଜାଗା ବି ଛୋଟ,
ତ ତାର ଯେଉଁ ମୋବିଲାଇଜେସନ୍, ଯେଉଁ ବେସ୍ ଏବଂ ଅରବିନ୍ଦ କେଜରିୱାଲ ଆଜ୍ ଏ ଲିଡର, ତାଙ୍କର ଯେଉଁ କାପାସିଟି, ଆମେ ଧୀରେ ଧୀରେ ସ୍ଲୋଲି କିଛି ରାଜ୍ୟକୁ ଯାଉଛୁ। ମାନେ ଇଭିନ୍ ଗୁଜୁରାଟରେ ଆମେ ଯେତେବେଳେ 5ଟା ସିଟ୍ ପାଇଲୁ, ଗୋଆରେ 2ଟା ସିଟ୍ ପାଇଲୁ, ପଞ୍ଜାବରେ ପୁରା ସରକାର କଲୁ, ତାର ଅର୍ଥ ଆମ ଯେଉଁ ଗଭର୍ଣ୍ଣାନ୍ସ ମଡ଼େଲ, ଆମ ଲିଡରସିପ୍କୁ ଲୋକ ଧୀରେ ଧୀରେ ଗ୍ରହଣ କରୁଛନ୍ତି। ଓଡ଼ିଶାରେ ବେସିକାଲି ଯେଉଁ ପ୍ରକାର ଗୋଟେ ଡୋମିନାନ୍ସ ଥିଲା ବିଜୁ ଜନତା ଦଳର ଲାଷ୍ଟ 25 ଇୟର୍ସର, ବହୁତ ଲୋକଙ୍କ ଭିତରେ ଧାରଣା ଥିଲା ଯେ ପାର୍ଟିକୁ ହଟେଇ ହେବନି। ସାଧାରଣ କମନ୍ ମ୍ୟାନ୍ ଭିତରେ ମୁଁ ଯେତେବେଳେ ଯାଏ, ଲୋକ କୁହନ୍ତି ପାର୍ଟି ମାନେ ବହୁତ ମଜବୁତ। କିନ୍ତୁ ଲୋକ ହିଁ ଦେଖେଇଦେଲେ ଯେ ଭାଇ, ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଆସିଲା, ଲୋକଙ୍କ ଭିତରେ ଗୋଟେ ମାନେ ଗ୍ରହଣୀୟତା ବଢ଼ିଛି ଯେ ଚେଞ୍ଜ ପସିବଲ୍।
ନାଇଁ, ଆପଣ ପାର୍ଟି ତ ସବୁ ଜାଗା କ୍ୟାଣ୍ଡିଡେଟ୍ ଦେଇନଥିଲା, ଆପଣ କାହାକୁ ଭୋଟ ଦେଲେ? ଆପଣ ଲୋକମାନେ ସବୁ କର୍ମୀମାନେ କାହାକୁ ଭୋଟ ଦେଲେ?
ନାଇଁ, ଆମ ପାର୍ଟି ଯେଉଁ ଜାଗାରେ କ୍ୟାଣ୍ଡିଡେଟ୍ ଯୋଉଠି ନ ଦେଇଥିଲା କାହାକୁ ଭୋଟ ଦେଲାନି।
ଯୋଉଠି ନ ଦେଇଥିଲା,
କିନ୍ତୁ ଯେହେତୁ
କେମିତି ଆପଣ ଜଣେ ଭୋଟ ଦେବନି, ତା ଭୋଟଟା ଦେଇପାରିବନି?
ନାଇଁ, ଦେଇଥିବ।
କାହାକୁ ଦେଲା?
ତା କନସେନ୍ସ, ସେ କାହାକୁ ଦେଲା ମୁଁ କେମିତି କହିବି?
ସେଥିରେ ଆପଣଙ୍କ ଲସ୍ ହେଲାନି?
ନାଇଁ,
ନା, ଆପଣ ନିଶିକାନ୍ତ ମହାପାତ୍ର ଏତେ ଖଟିଲେ, ଜିଲ୍ଲା ଜିଲ୍ଲା ବୁଲିଲେ।
ଲସ୍ ନୁହଁ। ଆମ ପାର୍ଟି ତ କହୁଥିଲା, ମୁଁ ଆଜି ଫ୍ରାଙ୍କଲି କହୁଛି, ଗତ ନିର୍ବାଚନରେ ଆମେ ପ୍ରାୟ 42ଟା ସିଟ୍ରେ କ୍ୟାଣ୍ଡିଡେଟ୍ ଦେଇଥିଲୁ। ଆମ କେନ୍ଦ୍ରୀୟ ନେତୃତ୍ୱ କହୁଥିଲେ ଗୋଟେ ବି ସିଟ୍ରେ କ୍ୟାଣ୍ଡିଡେଟ୍ ଦିଅନି। ତାଙ୍କ କହିବାର ଥିଲା ଯେ ଓଡ଼ିଶାରେ ଏଥରକ ଆମେ ଲଢ଼ିବାର ନାହିଁ। ଯେତେବେଳେ ଯଦି ବିଜେପି ବିଜେଡ଼ି ଆଲାଏନ୍ସ ହେଇଥାନ୍ତା, ଆମେ ସବୁ ସିଟ୍ରେ ଲଢ଼ିଥାନ୍ତୁ, କେଜରିୱାଲ ଲଢ଼ିଥାନ୍ତେ। କିନ୍ତୁ ଯେତେବେଳେ ଆଲାଏନ୍ସ ହେଲାନି, ମାନେ ଗୋଟେ ଅତି ସୁବିଧାବାଦ ରାଜନୀତିକୁ ସେମାନେ ଯେଉଁ ଯାଉଥିଲେ, ସେଥିରୁ ଲାଷ୍ଟ ମୋମେଣ୍ଟରେ ବଞ୍ଚିତ ହେଲେ। ସେତେବେଳେ ଆମ ପାର୍ଟିର ନିର୍ଦ୍ଦେଶ ଥିଲା ଯେ ଜମା ନ ଲଢ଼ିବା ପାଇଁ। ମୁଁ ଜିଦି କରିକି ଯେ ଆମେ ଯେଉଁ ଜାଗାରେ କାମ ହେଇଛି, କିଛି ଅଛି, ସେଠି କ୍ୟାଣ୍ଡିଡେଟ୍ ଦେବୁ, ଯାହା ବି ଭୋଟ ପାଉ।
କିଛି କ୍ୟାଣ୍ଡିଡେଟ୍ ଦେଲେ
ତେଣୁ କ୍ୟାଣ୍ଡିଡେଟ୍ ଦେଲୁ।
ତ ଆପଣ ଲୋକ ବିଜେପିକି ଭୋଟ ଦେଲେ?
ବିଜେପିକୁ ଭୋଟ ଦେଇଛନ୍ତି କି କଂଗ୍ରେସକୁ ଦେଇଛନ୍ତି କି ବିଜେଡିକୁ ଦେଇଛନ୍ତି?
କାହିଁକିନା ଆମ୍ ଆଦମୀ ପାର୍ଟି ପ୍ରତ୍ୟେକ କନଷ୍ଟିଚ୍ୟୁଏନ୍ସିରେ 5000 6000 ଭୋଟ ଥିଲା।
ନାଇଁ, ଯେଉଁ ଭୋଟ ଥିଲା ବି, ମୁଁ ତ ଦେଖୁଛି ଯେଉଁଠି ବି ଲଢ଼ିଥିଲେ, ସେଠି ବି ସେଇଟା କନସୋଲିଡେଟ୍ ହେଲାନି, 1000 1500 ଭୋଟ ହେଲା।
ହଜାର 2000।
ଏବଂ ଯେଉଁ ଜାଗାରେ ବି ଭୋଟ ଅଛି ବୋଲି ଆମେ ମାନୁଛେ, ମୋର ଯେତିକି ଅଣ୍ଡରଷ୍ଟାଣ୍ଡିଂ ମୁଁ ଦେଖିଲି, ବହୁତ ଜାଗାରେ ଭୋଟ କିଛିଟା କଂଗ୍ରେସକୁ ଯାଇଛି ପଛେ ଭାରତୀୟ ଜନତା ପାର୍ଟିକୁ ଯାଇନି।
ବିଜେପି ଯାଇନି। ଯାଇନି। କିନ୍ତୁ ଆପଣ ଯେଉଁ କ୍ୟାଣ୍ଡିଡେଟ୍ ଦେଲେନି, 5 ବର୍ଷ କାମ କଲେ, ବୁଲିଲେ, ମାନେ ଯେଉଁ ଆପଣଙ୍କର ଝାଡ଼ୁ ଚିହ୍ନର ପ୍ରଚାର କଲେ, ଆପଣ ଲୀଳା ବୁଲିଲେ, ଲାଭ କ'ଣ ପାଇଲେ ଆପଣ?
ସେଥିରେ କିଛି ନାଇଁ, ଲାଭ ଶୁଣନ୍ତୁ, ଲାଭ ଆପଣ କେଉଁଟାକୁ ଲାଭ କହୁଛନ୍ତି? ଆମ ଭୋଟର ଗୋଟେ କନସେପ୍ଟକୁ ଭୋଟ ଦେଉଛି ଏବଂ ଯେତେବେଳେ ଇଣ୍ଡିଭିଜୁଆଲି ଲୋକାଲି ସେମାନେ ଦେଉଛନ୍ତି, ପାର୍ଟି କ୍ୟାଣ୍ଡିଡେଟ୍ ଦେଉନି। କିଛି ବି ଲୋକ ତ ମୋତେ କହିଲେ ଆମେ ନୋଟାରେ ଭୋଟ ଦେଉଛୁ ବୋଲି, କିଛି ଲୋକ କଂଗ୍ରେସରେ ଭୋଟ ଦେଇଛନ୍ତି, କିଛି ଲୋକ କିଛି ଜାଗାରେ ବି ବିଜେଡ଼ିରେ ଭୋଟ ଦେଇଛନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାର ଭୋଟ ଭାରତୀୟ ଜନତା ପାର୍ଟିକୁ ଯିବା ମୁଁ ଭାବୁଛି
ଏଥିରେ ଆପଣ ଏଠି କଂଗ୍ରେସକୁ ଭୋଟ ଦେଲେ, ଅଧିକା ଭୋଟ କଂଗ୍ରେସକୁ ଗଲା, ଆପଣ ଦିଲ୍ଲୀ କଂଗ୍ରେସକୁ ବୟକଟ୍ କଲେ। ଏଇ ଯେଉଁ ପଲିସିରେ ଆପଣମାନେ ଲସ୍ରେ ପଡ଼ୁନାହାନ୍ତି?
ଆମ ପଲିସି ଅତି ଷ୍ଟ୍ରେଟ୍। ଆମ୍ ଆଦମୀ ପାର୍ଟି ଚାହେଁ ଯେ ଆମ୍ ଆଦମୀ ପାର୍ଟିର ପଲିସିକୁ ଗ୍ରହଣ କରୁଥିବା ଲୋକ ସହିତ ଆମେ ଯିବୁ ଏବଂ ନ୍ୟାସନାଲ୍ ପଲିଟିକ୍ସରେ ଯେଉଁ ଇମିଡ଼ିଏଟ୍ ଚ୍ୟାଲେଞ୍ଜ ଆମ ଆଗରେ ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର କମ୍ୟୁନାଲ ପଲିଟିକ୍ସ, ଯେଉଁ ପ୍ରକାର ଗୋଟେ ସମ୍ବିଧାନ ଏଗେନଷ୍ଟରେ ରାଜନୀତି କରୁଛି, ତାକୁ ଚ୍ୟାଲେଞ୍ଜ କରିବାକୁ ଆମେ ଚାହୁଁ। ସେଥିପାଇଁ ଯେହେତୁ ଅଲ୍ ଇଣ୍ଡିଆରେ ଆମ ପ୍ରେଜେନ୍ସ ନାହିଁ, ତମେ ବିହାରରେ 5ଟା କ୍ୟାଣ୍ଡିଡେଟ୍ ଦେଇ କେବଳ ବିଜେପିକୁ ଜିତେଇବାରେ ହେଲ୍ପ କରିବ। ଯେଉଁ ଯେଉଁ ଜାଗାରେ ଆମ ପ୍ରେଜେନ୍ସ ନାହିଁ, ଆମେ କ୍ୟାଣ୍ଡିଡେଟ୍ ଦେଉନୁ, ସୋ that ତାଙ୍କର ଯେଉଁ ଇକ୍ୱେସନ୍, ଲୋକାଲ୍ ଇକ୍ୱେସନ୍ ହାମ୍ପର ନ ହଉ। ଯେଉଁଠି ଆମର ଷ୍ଟ୍ରେଙ୍ଗଥ ଅଛି, ଆମେ ସେଠି ଭରପୁର ମାନେ ରୋଲ୍ ଆମର ପ୍ଲେ କରୁଛୁ।
କିନ୍ତୁ ଆପଣ ପାର୍ଲାମେଣ୍ଟରେ ଆମେ ଦେଖୁଛୁ ଆମ୍ ଆଦମୀ ପାର୍ଟି ନେତାମାନେ ସବୁବେଳେ ମୁସଲିମ ପାଇଁ ଲଢ଼େଇ କରନ୍ତି, ହିନ୍ଦୁମାନେ କ'ଣ ଆପଣ ଭୋଟ ଦିଅନ୍ତିନି? ଆମେ ଦେଖୁଛୁ ବହୁତ ସମୟରେ ଆପଣ ନେତାମାନେ କେବଳ ମୁସଲିମକୁ ସନ୍ତୁଷ୍ଟ କରନ୍ତି।
ବଡ଼ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଏ ପ୍ରକାର ପ୍ରଶ୍ନ ଶୁଣିଲି।
ମୁଁ ବି ଦେଖିଛି ବହୁତ ସମୟ।
ନାଇଁ, କ'ଣଟା ଦେଖିଛନ୍ତି?
ଆପଣଙ୍କ ନେତାମାନେ ମୁସଲିମ ସନ୍ତୁଷ୍ଟ କରନ୍ତି।
ଆମ ନେତା ସମ୍ବିଧାନ ଆଉ ଗଭର୍ଣ୍ଣାନ୍ସ ଏ ଦୁଇଟା ଧାରା ବ୍ୟତୀତ ଆଉ କୌଣସି ଧାରାରେ ବିଶ୍ୱାସ ହିଁ କରନ୍ତି ନାହିଁ। ଆମ ନେତାଙ୍କ ପାଇଁ ଭାଇ ଆମେ ଶପଥ ନେଇଛୁ ଭଲ ସ୍କୁଲ କରିବୁ, ସେ ସ୍କୁଲରେ ହିନ୍ଦୁ ପଢ଼ିବ, ମୁସଲମାନ ପଢ଼ିବ, ଖ୍ରୀଷ୍ଟିଆନ ପଢ଼ିବ, ଭାରତର ସବୁ ଛୁଆ ପଢ଼ିବେ। ଆମେ ନେଇଛୁ ଭଲ ହସ୍ପିଟାଲ କରିବୁ, କେଉଁଠି ଆପଣ ଦେଖିବେନି ବାଛ ବିଚାର ଅଛି ଯେ ୟାର ଟ୍ରିଟମେଣ୍ଟ ହେବ ତାର ହେବନି। ଆମେ କହିଛୁ ରୋଜଗାର କ୍ରିଏଟ୍ କରିବୁ, କୌଣସି ଆମର ବାଛ ବିଚାର ନାହିଁ। ଆମେ ଦେଶର ପ୍ରତ୍ୟେକ ଯୁବକ ଯୁବତୀଙ୍କ ପାଇଁ ରୋଜଗାର କ୍ରିଏଟ୍ କରିବା ପାଇଁ ଚାହୁଁଛୁ। ଯେଉଁଠି ରାଜନୀତି ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ପର୍ସପେକ୍ଟିଭ ଯେ ତାଙ୍କ ନେତା କିଛି ଲୋକ ତମେ କୁମ୍ଭରେ ଡୁବ ପକେଇନ ମାନେ ହିନ୍ଦୁ ନୁହଁ, ଭାଇ ତମେ ସାର୍ଟିଫିକେଟ୍ ଦେବ ହିନ୍ଦୁ ନା ନାହିଁ? ତମେ କହିବ ଯେ ଗୋମାତାର ସୁରକ୍ଷା କର, ଆଉ ସବୁଠୁ ଅଧିକ ଗାଈ ମାଂସ ରପ୍ତାନି ତମ ରାଜ୍ୟରୁ ହେବ।
ଭାରତ ତ କରୁଛି, କିନ୍ତୁ ହଁ, କୁହନ୍ତୁ।
ନମ୍ବର 1। ଭାରତ ଗୋମାଂସ ରପ୍ତାନିରେ ସାରା ପୃଥିବୀରେ ନମ୍ବର 1, ତାପରେ ବି ତମେ କହିବ ଯେ ଆମେ ଗୋମାତା।
56ଟା କଣ୍ଟ୍ରି। ଦିଲ୍ଲୀରେ ଆପଣ ସରକାର ଥିଲା, ଆପଣ ଗୋମାଂସ ବିକିବା ବନ୍ଦ କରିଥିଲେ?
ଦିଲ୍ଲୀରେ ଗୋମାଂସ ନାଇଁ, ଦିଲ୍ଲୀରେ ଗୋମାଂସ ବିକ୍ରି ବନ୍ଦ କରିବାର ଅଧିକାର ଦିଲ୍ଲୀ ସରକାର ଥିଲା, କେନ୍ଦ୍ର ସରକାରଙ୍କର ଅଛି, ବନ୍ଦ କରୁନାହାନ୍ତି।
12 ବର୍ଷ ଆପଣ ସରକାର
ଏଲଜିର ଅଛି, ବନ୍ଦ ଆମର ନାହିଁ।
ଆପଣ ଅଧିକାର କିଛି ନାହିଁ?
ଆପଣ ପଢ଼ନ୍ତୁ ଦିଲ୍ଲୀ ସମ୍ବିଧାନ, ଦିଲ୍ଲୀର ଯେଉଁ ପାୱାର, ଭାଇ ତମେ ସ୍କୁଲ ଚଲେଇ ପାରିବ, ପାଣି ଦେଇପାରିବ, ବିଜୁଳି ଦେଇପାରିବ, କିଛି ରୋଡ଼ କରିପାରିବ, ହସ୍ପିଟାଲ କରିପାରିବ, ମଦ ବିକିପାରିବନି, ମଦର ପଲିସି କରିପାରିବ, ବିକିବା ନ ବିକିବା ଏଲଜି ତିଆରି କରିବ।
ମଦ ବିକିପାରିବ।
ଘୋଟାଲା ଯେଉଁ କହୁଛନ୍ତି
ଏତେ ବିବାଦ ଭିତରେ ଆପଣ କାହିଁ ଓଡ଼ିଶାକୁ ପଲିଟିକ୍ସ କଲେନି ବେଶୀ? କେଜରିୱାଲ ଡାକିକି ଦିଲ୍ଲୀରେ କାହିଁ ଘାଣ୍ଟି ହେଲେ ଆପଣ?
ନାଇଁ,
କମ ସେ କମ ଓଡ଼ିଶା ବିକଳ୍ପ ବାଟ ଥିଲା ଆପଣଙ୍କ ପାଇଁ।
ଦିଲ୍ଲୀରେ ଘାଣ୍ଟି ହେବା ଦ୍ୱାରା ପଞ୍ଜାବରେ ସରକାର ହେଲା, ଦିଲ୍ଲୀରେ ଆହୁରି ଘାଣ୍ଟି ହବୁ, ସାରା ଦେଶରେ ସରକାର କରିବୁ।
ଓଡ଼ିଶା କେବେ ଘାଣ୍ଟିବେ?
ନିଶ୍ଚିତ ଭାବରେ ବର୍ତ୍ତମାନର ପାର୍ଟିର ଷ୍ଟ୍ରାଟେଜି ହେଉଛି ଲୋକାଲ ବଡିଜ୍ ଇଲେକ୍ସନ୍ ଆସୁଛି, ପଞ୍ଚାୟତ ମ୍ୟୁନିସିପାଲିଟି, ଆମେ କନସେନ୍ଟ୍ରେଟ୍ କରୁଛୁ ଏବଂ ଏଥର ନିଶ୍ଚିତ ଭାବରେ ପଞ୍ଚାୟତ ମ୍ୟୁନିସିପାଲିଟି ଇଲେକ୍ସନ୍।
ବର୍ତ୍ତମାନ ପାଇଁ କଂଗ୍ରେସ ପିଟା ବଡ଼ା କରିକି ତାର ପୁରା ଏରିଆ ପୁରା ଷ୍ଟ୍ରଙ୍ଗ କଲାଣି, ବୁଥ କମିଟିରେ ନେତାମାନଙ୍କୁ ବା କର୍ମୀମାନଙ୍କୁ ଏକଜୁଟ କଲାଣି, କିନ୍ତୁ ଆମ୍ ଆଦମୀ ପାର୍ଟି ପୁରା ଶୋଇକି ରହିଛି।
ଶୁଣନ୍ତୁ ଆଜ୍ଞା, କଂଗ୍ରେସ ରାଜନୀତି ଗୋଟେ ଅଲଗା ରାଜନୀତି। କଂଗ୍ରେସ ବହୁତ ପିଟାମାରା କରେ, ବହୁତ ହୋହଲ୍ଲା କରେ, ବହୁତ ଜାଗାରେ ଇଏ କରେ, କିନ୍ତୁ ଗୋଟେ କଥା ବର୍ତ୍ତମାନ ସତ୍ୟ, ସାରା ଭାରତବର୍ଷରୁ କଂଗ୍ରେସର ପ୍ରେଜେନ୍ସ କିଛି ରାଜ୍ୟରୁ ତ ପୁରା ସଫା ହେଇଗଲାଣି।
ତାଙ୍କର ବଢ଼ିଛି ତ, ଏମ୍ପି ବଢ଼ିଛି, 99ଟା ଏମ୍ପି।
ନାଇଁ, ଏମ୍ପି ବଢ଼ିଛି ମାନେ ଆଲାଏନ୍ସ ଗୋଟେ ଫ୍ୟାକ୍ଟର ବି ପ୍ଲେ କରୁଛି।
ନାଇଁ, ସିଙ୍ଗଲ କଂଗ୍ରେସ 99ଟା ଅଛି।
ସିଙ୍ଗଲ
99ରେ ଅଛି ଏମ୍ପି ଲୋକସଭାରେ।
ନାଇଁ, ସିଙ୍ଗଲ ଏମ୍ପି ତ ନିହାତି ତା ପାର୍ଟିର, କିନ୍ତୁ ମୋ କହିବା କଥା ଯେଉଁ ଆଲାଏନ୍ସ ଯଦି ନଥାନ୍ତା, ଯଦି ଏଥରକ ଆଲାଏନ୍ସ ନ ହେଇଥାନ୍ତା, କଂଗ୍ରେସ ତା ସାମର୍ଥ୍ୟ ଦେଖିଥାନ୍ତା।
ଆଲିଆନ୍ସ ହେଇକି ଲଢ଼ୁଛନ୍ତି।
ଏବଂ ଯେଉଁପରି ଭାବରେ କଂଗ୍ରେସର ରାଜନୀତି ବର୍ତ୍ତମାନ ଚାଲିଛି, ଗୋଟେ ଭିଜନଲେସ୍ ରାଜନୀତି।
ଆପଣ ଫ୍ୟୁଚରରେ 29ରେ କି 28ରେ ଭୋଟ ହୁଏ, ଆପଣ ମେଣ୍ଟ ବିନା ମେଣ୍ଟରେ କ'ଣ ଲଢ଼ିପାରିବେ ଓଡ଼ିଶାରେ?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ତ କଂଗ୍ରେସ ସହିତ ମେଣ୍ଟ କରିବାର କୌଣସି ସମ୍ଭାବନା ନାହିଁ।
କେଜରିୱାଲ ଚାହିଁବେ?
ଗତ କେଜରିୱାଲ ଚାହିଁଲେ ହେବ। ଯେଉଁ ଜିନିଷ ଆଜି ଆଟଲିଷ୍ଟ ଗତ ନିର୍ବାଚନରେ ଆମର ଯେଉଁ ଅନୁଭବ ରହିଲା କଂଗ୍ରେସ ସହିତ, ପ୍ରାୟ 10ଟି ମିଟିଂ ହେଇଛି, ବିଭିନ୍ନ ରାଜନୈତିକ ଦଳ କଂଗ୍ରେସକୁ ନେଇ ଆମେ ଏକାଠି ବସିଥିଲୁ। କଂଗ୍ରେସ ପାର୍ଟି କହିଲା ଆଲାଏନ୍ସ କରିବ। ନିଜେ ମୋର ମନେ ଅଛି ଯେ ଆଲାଏନ୍ସ କରିବା ପାଇଁ ଯେତେବେଳେ ସେମାନେ କହିଲେ, ମୁଁ କହିଲି ଆଗ ଦିଲ୍ଲୀରେ ସେମାନେ ଫାଇନାଲ୍ କରନ୍ତୁ, ତାପରେ ବସିବା। ନା ନାଇଁ, ଓଡ଼ିଶାରେ ଆମେ ସ୍ୱତନ୍ତ୍ର ଭାବରେ ବସିବା।
ନା, ଗୋଟେ ଏତେ ବଡ଼ ପାର୍ଟି, ପୁରୁଣା ପାର୍ଟି, ଆପଣ ତ ଯାହା କହିବେ ସେ ମାନିବ, କ'ଣ ଗ୍ୟାରେଣ୍ଟି ଅଛି କିଛି ଆପଣଙ୍କ କଥାକୁ ସେ?
ଆମେ ଯାହା କହିଲେ ମାନିବାର ନାହିଁ।
ଆଉ
ସେମାନେ କହିଲେ ଯେଉଁ ଆମେ ମାନିଲୁ। ସେମାନେ କହିବା କଥା ଆଲାଏନ୍ସ କରିବୁ, ଆମେ ଗଲୁ ଏବଂ 8-10 ଥର ମିଟିଂ ହେଲା। ତାପରେ ହଠାତ୍ କ'ଣ ହେଲା, ଆଲାଏନ୍ସ ବନ୍ଦ ହେଇଗଲା।
ଆଜ୍ଞା, ଆପଣ ସିଟ୍ ଅଧିକା ମାଗିଲେ।
ସିଟ୍ ଅଧିକା ନୁହଁ। ସିଟ୍ ଅଧିକା କମ୍, ଯେତେବେଳେ ଗୋଟେ ନିଗୋସିଏସନ୍ ହୁଏ, ବୋଥ ପାର୍ଟି ତମେ ଅଧିକ ମାଗ, ତମେ ଜାଣିଛ ଯେ ତମ ଷ୍ଟ୍ରେଙ୍ଗଥ ଅନୁସାରେ ତମକୁ ସିଟ୍ ମିଳିବ, କିନ୍ତୁ ଅଧିକ ରଖାଯାଏ ଷ୍ଟେକ୍, ସବୁ ପାର୍ଟି ଅଧିକ, that is not a ground.
ବସିଲେ କମ୍ପ୍ରମାଇଜ ହେଇଯାଇପାରିବ।
ସେମାନେ କେବେ କହିନାହାନ୍ତି ଯେ ତମେ ଅଧିକ ସିଟ୍ ମାଗୁଛ ତେଣୁ ଆମେ ଆଲାଏନ୍ସ କଲୁ। ତାଙ୍କର ଯେଉଁ ଏକ୍ସପ୍ଲେନେସନ୍ସ ଥିଲା, ଯିଏ ନିଗୋସିଏଟ୍ କରୁଥିଲେ ସେ କହିଲେ, ଭାଇ, ଆମେ ତ ନିଗୋସିଏଟ୍ କରିଦେଲୁ, କିନ୍ତୁ ହାଇକମାଣ୍ଡ ଯାହା କହିବେ। ଏବଂ ସେପଟରୁ ବର୍ତ୍ତମାନ କୌଣସି ତଥ୍ୟ ନାହିଁ। ତେଣୁ କଂଗ୍ରେସ କେମିତି ଆଲାଏନ୍ସ କରେ ସେଇଟା ଓଡ଼ିଶାରେ ଆଟଲିଷ୍ଟ ମୁଁ ଅନୁଭବ କରିଛି। ତେଣୁ ଓଡ଼ିଶାରେ ତ ମୁଁ ଚାହିଁବିନି କଂଗ୍ରେସ ସହିତ କେବେ ଆଉ ଆଲାଏନ୍ସ ହଉ ବୋଲି, କିନ୍ତୁ ଯଦି ସେ ପରିସ୍ଥିତି ଆସେ, ପାର୍ଟି ଯଦି ନିଷ୍ପତ୍ତି ନିଏ, ଅଲଗା କଥା।
ଆପଣ କ'ଣ ପ୍ଲାନ୍ ରହିଛି ଓଡ଼ିଶାକୁ ନେଇକି? ନିଶିକାନ୍ତ ମହାପାତ୍ର ଜଣେ ଭଦ୍ର ବ୍ୟକ୍ତିତ୍ୱ, ଆପଣଙ୍କର কোনো ବିବାଦ ନାହିଁ, ଆପଣ ନାଁରେ ଠକାମି ନାହିଁ, ଆପଣ ମଧ୍ୟ ପଲିଟିକ୍ସରେ କୌଣସି ସେମିତି କିଛି ଅଧିକା ରୁଚିକା ମଧ୍ୟ ରୁଚି ରଖୁନାହାନ୍ତି, କିନ୍ତୁ ଆପଣ ଓଡ଼ିଶା କେମିତି ପଲିଟିକ୍ସ କରିବେ?
ନାଇଁ, ମୁଁ ରୁଚି ରଖୁଛି।
କିନ୍ତୁ ସକ୍ସେସଫୁଲ୍ ହେଇପାରୁନାହାନ୍ତି।
ନାଇଁ, ରୁଚି ରଖୁଛି, କିନ୍ତୁ ଆପଣ ଯଦି ଯେଉଁ କଥା କହିଲେ, ରାଜନୀତିର ଅର୍ଥ ଯଦି ଯୁବକମାନଙ୍କୁ ଗୁଣ୍ଡାଗର୍ଦ୍ଦି କରେଇବା, ମଦ ପିଏଇବା, ଟଙ୍କା ବାଣ୍ଟିବା, ଦଙ୍ଗା କରିବା, ରୋଡ଼ିଜିମ୍ କରିବା, ଏଇ ଯେମିତି ବର୍ତ୍ତମାନ ଆମେ ଦେଖୁଛେ ଗୋରକ୍ଷକମାନଙ୍କ ନାଁରେ ଗୁଣ୍ଡାଗର୍ଦ୍ଦି କିଛି ଚାଲିଛି, ସେ ଜୟା ଢାବାକୁ ବନ୍ଦ କରିବା, ଯଦି ରାଜନୀତିର ଅର୍ଥ ଏଇଆ ହୁଏ ତା ଭିତରେ ମୁଁ ନାହିଁ। କିନ୍ତୁ ରାଜନୀତିର ଯଦି ଅର୍ଥ ହୁଏ ଓଡ଼ିଶାର ମାନେ ସଂଖ୍ୟାଧିକ ଅଞ୍ଚଳରେ ଭଲ ସ୍କୁଲ ନାହିଁ, ଭଲ ହସ୍ପିଟାଲ ନାହିଁ, ପିଲାମାନଙ୍କ ପାଇଁ ଆକ୍ସେସ୍ ନାହିଁ, ଅପରଚ୍ୟୁନିଟି ନାହିଁ, ଓଡ଼ିଶାରେ ରୋଜଗାର ନାହିଁ, ଓଡ଼ିଶାରେ ଇଣ୍ଡଷ୍ଟ୍ରି ନାହିଁ, ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ବିନା ବିଚାରରେ ଧ୍ୱଂସ କରିବାର ଗୋଟେ ଯେଉଁ ସାଜିଶ, ଯଦି ରାଜନୀତିର ମାନେ ତାକୁ ବିରୋଧ କରିବାର ରାଜନୀତି ହୁଏ, ତାହେଲେ we are very clear, we have a role. ଏବଂ ଓଡ଼ିଶା ପରିକା ଗୋଟେ ରାଜ୍ୟ ଯେଉଁଥିରେ ଆମେ ଦେଖୁଛେ ଅଲ୍ ଇଣ୍ଡିଆ ପର୍ସପେକ୍ଟିଭରେ ଯଦି ଆପଣ ଦେଖିବେ, we have tremendous potential. ସମସ୍ତେ କୁହନ୍ତି ଯେ ଓଡ଼ିଶାରେ ବହୁତ ପୋଟେନ୍ସିଆଲ୍ ଅଛି, କିନ୍ତୁ ଓଡ଼ିଶା ଅଣ୍ଡର ଡେଭଲପଡ। ଏଇ ଯେଉଁ ସେଣ୍ଟେନ୍ସ, ତାକୁ ଅଲ୍ଟର କରିବାର କାପାସିଟି ଆମ୍ ଆଦମୀ ପାର୍ଟିର ଅଛି। ଓଡ଼ିଶାର ପୋଟେନ୍ସିଆଲ୍ ଅଛି, ଯଦି ଉପଯୁକ୍ତ ଯୋଜନା ହୁଏ, ଯଦି ଓଡ଼ିଶାବାସୀ ଏକାଠି ହୁଅନ୍ତି ଆଉ ଗୋଟେ ମ୍ୟାଣ୍ଡେଟ୍ ଆମକୁ ମିଳେ, ତାହେଲେ ଆମେ ପ୍ରମାଣିତ କରିଦେବୁ ଯେ ଓଡ଼ିଶାରେ ଏଇ ରିସୋର୍ସ, ଏଇ ଲୋକଙ୍କୁ ନେଇକି ଗୋଟେ ସମୃଦ୍ଧ ଓଡ଼ିଶା ଗଢ଼ାଯାଇପାରିବ।
ଏବେ ଓଡ଼ିଶାରେ ଦେଖିଥିବେ ନଗଦ ଯେଉଁ ମହିଳା ସୁରକ୍ଷା ମାନଙ୍କ କଥାକୁ ନେଇକି କଂଗ୍ରେସ ଏତେ ବଡ଼ ଷ୍ଟ୍ରଙ୍ଗ ମାନେ ରାଲି କଲା, ଏଇ ରାଲିରେ ଟେକା ପଥର ମାଡ଼ ହେଲା, ପୋଲିସ ମଧ୍ୟ ପିଟିଲା, କିନ୍ତୁ ବିଜେଡ଼ି ଧରା ପଡ଼ିଗଲା, କାହିଁକିନା ପାର୍ଲାମେଣ୍ଟରେ ବିଜେପିକୁ ସମର୍ଥନ କଲା ବିଜେଡ଼ି। ଏଥିରେ ଆପଣଙ୍କର କ'ଣ ମତ ରହିବ?
ଦେଖନ୍ତୁ, ବିଜୁ ଜନତା ଦଳ ତାର 25 ବର୍ଷର ଶାସନ ଭିତରେ ବି କେନ୍ଦ୍ରରେ ବିଜେପି ବିରୁଦ୍ଧରେ କେବେ ଯାଇନି।
ଯାଇନି କେବେ ବି?
ଆପଣ ଦେଖନ୍ତୁ।
ନା, ଆମେ ତ ଜାଣିଛୁ, ରାଷ୍ଟ୍ରପତି ଭୋଟ ହଉ କି ବିଲ୍ ହଉ, ଉପରାଷ୍ଟ୍ରପତି ହଉ, ସବୁ ସାଙ୍ଗରେ।
ଭାରତୀୟ ଜନତା ପାର୍ଟିର ଯଦି ପ୍ରକୃତ ବନ୍ଧୁ କିଏ, ସେ ବିଜୁ ଜନତା ଦଳ। ତାଙ୍କ ଭିତରେ ଫ୍ରେଣ୍ଡଲି ମ୍ୟାଚ୍ ହେଉଛି ଏବଂ କେନ୍ଦ୍ରରେ ଯେଉଁ ସପୋର୍ଟଟା ଥିଲା, ବହୁତ ଲୋକ ତ କହୁଛନ୍ତି ଓଡ଼ିଶାରେ ବି ଯେଉଁ ରେଜଲ୍ଟ ଆସିଲା ସେଇଟା ତାଙ୍କ ଭିତରେ ଗୋଟେ ବୁଝାମଣାର ଫଳ। ଯଦି ବୁଝାମଣା ନ ହୋଇଥାନ୍ତା, ତାହେଲେ ଆଜି ବିଜୁ ଜନତା ଦଳରେ ଯେଉଁମାନେ ଦୁର୍ନୀତି କରୁଥିଲେ ବୋଲି ବିଜେପି କହୁଥିଲା, ସେମାନେ ତ ଜେଲରେ ଥାନ୍ତେ। ଓଡ଼ିଶାରେ କେତେଟା ଇଡି ରେଡ୍ ହେଲାଣି?
ହେଉଛି, ମଝିରେ ମଝିରେ ହେଉଛି।
ମଝିରେ ମଝିରେ କାହା ଉପରେ ହେଉଛି? ମାର ମାର
ଭଣ୍ଡାରିଆ କୁମାର।
କାହା ଉପରେ ହେଉଛି? ଆରେ ଭାଇ, ତମେ ଯେଉଁ ମୁଖ୍ୟ ମୁଖ୍ୟ ଲୋକ ବିଜୁ ଜନତା ଦଳର ଯେଉଁମାନେ ଦୁର୍ନୀତି କରୁଥିଲେ ବୋଲି ତମେ ଫାଳେ ଫାଳେ ଲେଖା ପ୍ରକାଶ କରୁଥିଲ, ତମ ପାଖରେ କୁଆଡ଼େ ପ୍ରମାଣ ଥିଲା?
ଫ୍ରଣ୍ଟ ପେଜରେ।
ସେ ପ୍ରମାଣ ସବୁ କୁଆଡ଼େ ଗଲା? ମୋଦି ସରକାର ସେ ପ୍ରମାଣ ସବୁ କୁଆଡ଼େ ରଖିଲା?
ନାଇଁ, ସେ ସବୁ ଠିକ୍ ଯେ ଏତେ ବଡ଼ ଆନ୍ଦୋଳନଟା କଂଗ୍ରେସ କଲା, କିନ୍ତୁ ଆମ ଆଦମୀ ପାର୍ଟି ଚୁପଚାପ ରହିଗଲା। ତାହେଲେ କଂଗ୍ରେସ ଭୁଲ କରୁଛି କି ଏ ଆନ୍ଦୋଳନ କରିକି?
କଂଗ୍ରେସ ଠିକ୍ କରୁଛି। କଂଗ୍ରେସ ପାର୍ଟିର ଷ୍ଟ୍ରାଟେଜି ଅଛି, ତାଙ୍କର ଆବଶ୍ୟକତା ଅଛି, ସେ ବଡ଼ ଆନ୍ଦୋଳନ କଲେ।
ଆପଣ ସାହାଯ୍ୟ କରିବେନି?
ନାଇଁ, ତାଙ୍କୁ ସାହାଯ୍ୟ କରିବା କ'ଣ ଦରକାର? ଆମ ପାର୍ଟିର ଆଜେଣ୍ଡାରେ ଆମେ କାମ କରିବୁ।
କେବେ ମୁଁ ଚାହୁଁଛି ଓଡ଼ିଶାରେ ଆମ ଆଦମୀ ପାର୍ଟି କେମିତି ଠିଆ ହେବ।
ନାଇଁ, ଆପଣ ଯଦି ଏମିତି ଭାବୁଛନ୍ତି, କଂଗ୍ରେସ ଯେମିତି ବଡ଼ ର୍ୟାଲି କଲା, ଯେମିତି ପୋଲିସ ସହିତ ଲଢ଼େଇ କଲା, ଆପଣ ଯଦି ସେମିତିକା ଦୃଶ୍ୟ ଦେଖିବାକୁ
ସେମିତି ନ ହଉ, ଟିକେ ହାଲକା ଫୁଲକା ହଉ।
ହାଲକା ଫୁଲକା।
ରାଜ୍ୟବାସୀ ଆମ ଆଦମୀ ପାର୍ଟି ମନେ ରଖନ୍ତୁ।
ଓଡ଼ିଶାରେ ବୋଧେ ପ୍ରଥମ ପାର୍ଟି ଆମେ, ଯିଏ 5 ଲକ୍ଷ ସିଗ୍ନେଚର କଲେକ୍ସନ କରିଥିଲୁ, ବିଜୁ ଜନତା ଦଳ ଆଗରେ ଉପସ୍ଥାପନ କରିଥିଲୁ ଯେ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦିଅ। ସେଇ ପରେ ଭାରତୀୟ ଜନତା ପାର୍ଟି ତା ଆଜେଣ୍ଡାରେ ରଖିଲା ଯେ 300 ୟୁନିଟ୍।
ସେ 300 ୟୁନିଟ୍ 300 ୟୁନିଟ୍
ଆପଣଙ୍କର ସେ ଯେଉଁ ଫେମସ୍ ଷ୍ଟେଟମେଣ୍ଟ ଧର୍ମେନ୍ଦ୍ର ବାବୁଙ୍କର, ଛାଡ଼ ହୋ, ଆପଣଙ୍କୁ ମୋଦି ସରକାର 300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଏପର୍ଯ୍ୟନ୍ତ ଦେଲାନି ନୁହଁ, ସେମାନେ କହିଲେ ଆମ ପାର୍ଟିର ଏଇଟା ଆଜେଣ୍ଡାରେ ନାହିଁ।
ଦେଇଥିଲେ। ଏପର୍ଯ୍ୟନ୍ତ ମିଳିଲାନି, ଆପଣ ଲଢ଼େଇ କରୁନାହାନ୍ତି ଆଉ? ନା, ଆପଣ ଲଢ଼େଇ କଲେ ହୁଏତ ଦେଇପାରନ୍ତି, ଆପଣ ଚୁପଚାପ ରହିଗଲେ।
ଆମେ କରିବୁ, ଆମେ ଲୋକଙ୍କ ପାଖକୁ ଯାଉଛୁ।
10 ମାସ ହେଇଗଲା ଆଜ୍ଞା।
ନାଇଁ, ଆମ ଲଢ଼େଇଟା ଆପଣ ଯଦି ଭାବୁଛନ୍ତି ଯେଉଁ ଲଢ଼େଇକୁ ଦେଖିବାକୁ, ସେ ଲଢ଼େଇରେ ନୁହଁ, କିନ୍ତୁ ଆମେ ଲୋକଙ୍କ ପାଖକୁ ଯାଉଛୁ, ସେଇ କଥା କହୁଛୁ, 300 ୟୁନିଟ୍ ଡିମାଣ୍ଡ କଥା କହୁଛୁ। ଏବଂ ଭାରତୀୟ ଜନତା ପାର୍ଟି ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲା, ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ପ୍ରତିଶ୍ରୁତି ପୂରଣ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଏବଂ ଲୋକଙ୍କର ଯେଉଁଟା ପ୍ରମୁଖ ଦାବି ଥିଲା, ଫ୍ରି ଇଲେକ୍ଟ୍ରିସିଟି ଛାଡ଼ିଦିଅ, ବର୍ତ୍ତମାନ ଗାଁ ଗଣ୍ଡାରେ ଯେଉଁ ପ୍ରକାର ଇଲେକ୍ଟ୍ରିସିଟି ଯାଉଛି, ଯେଉଁପରି ଟାଟା କମ୍ପାନୀ ସହିତ ମିଶିକି ଭାରତୀୟ ଜନତା ପାର୍ଟି ହଉ ୟା ପୂର୍ବରୁ ବିଜେଡ଼ି ହଉ, ଲୋକଙ୍କ ଉପରେ ପୁରା ଜୁଲମ। ଗୋଟେ ମାସର ଇଲେକ୍ଟ୍ରିସିଟି ବନ୍ଦ ହେଲେ ଯାଇ ତା ତାର କାଟ। ଗାଁ ଗଣ୍ଡା ଚାରିଆଡ଼େ ଯେଉଁ ଜୋର ଜବରଦସ୍ତ ବର୍ତ୍ତମାନ ଆଦାୟ ଚାଲିଛି, ତା ବିରୁଦ୍ଧରେ ଜନଅସନ୍ତୋଷ ଅଛି।
ନାଇଁ, ଆମ ଆଦମୀ ପାର୍ଟି କେବେ ଏସବୁ ଜନସନ୍ତୋଷ ସାମ୍ନା କରିବ?
ଆପଣ ମଇଦାନରେ ଆସନ୍ତୁ, ଦେଖିବେ ଆମର ଯେଉଁ ଯେଉଁ ଜାଗାରେ
ସଂଗଠନ ଅଛି।
ଆମର ଯେଉଁ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି, ପୁରୀ ହେଲା, ବରଗଡ଼ ହେଲା, ଢେଙ୍କାନାଳ, ଗଞ୍ଜାମ ହେଲା, ଯେଉଁଠି ଯେଉଁଠି କାମ ଚାଲିଛି, ଯେଉଁ ଏଇ ବଡ଼ ମାନେ ମଞ୍ଚ ପ୍ରସ୍ତୁତ କରିବା, ତା ପାଇଁ ଗୋଟେ ତ ମାନେ ଲଜିଷ୍ଟିକାଲ ରିକ୍ୱାରମେଣ୍ଟ ରହିଛି, ଗୋଟେ ଇଏ ରହିଛି, କିନ୍ତୁ ସ୍ଲୋଲି we are ବିଲ୍ଡିଂ ଅପ୍।
ଗଞ୍ଜାମରେ ଆପଣ ଭଲ ସଂଗଠନ। ଅର୍ଥର ଆବଶ୍ୟକତା ବି ଅଛି।
ଆଉ ଆପଣ ଏଥର ଲୋକାଲ ବଡି ଇଲେକ୍ସନ୍ସରେ ତା ରିଫ୍ଲେକ୍ସନ୍ସ ପାଇବେ।
ଆମେ ଆପଣଙ୍କୁ ଶେଷ ପ୍ରଶ୍ନ କରିବୁ, ଯଦି ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆସୁଛି, ଆଗାମୀ ନିର୍ବାଚନ ଆପଣ କାହା ବିରୁଦ୍ଧରେ ଲଢ଼ିବେ, ବିଜେପି ନା କଂଗ୍ରେସ ନା ବିଜେଡ଼ି?
ନାଇଁ, ଆମେ ଆମ ନିର୍ବାଚନର ଆଜେଣ୍ଡା ବେସିକାଲି ଆମେ କେଉଁ ପାର୍ଟି ବିରୁଦ୍ଧରେ ଲଢ଼ୁନି, ଆମେ ଇସ୍ୟୁଜକୁ ନେଇକି ଲଢ଼ୁ।
ଯାହାହେଲେ ଦୁଇ ପଦ କହିବେ ନା ନାଇଁ, ଭୋଟ କେମିତି ହେବ?
ଆମେ କହିବୁ, 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଭାରତୀୟ ଜନତା ପାର୍ଟି ଦେଇନି, ଭାରତୀୟ ଜନତା ପାର୍ଟି କାଠଗଡ଼ାରେ ଛିଡ଼ା ହେବ। ଆମେ କହିବୁ ଯେତେବେଳେ ଗ୍ରାଉଣ୍ଡକୁ ଯିବୁ ଯେ ହସ୍ପିଟାଲ ଭଲ ନାହିଁ, ପ୍ରାଇଭେଟ୍ ହସ୍ପିଟାଲକୁ ରିଫର ହେଉଛି।
ମାନେ ବିଜେପି ଲଢ଼ିବେ।
ଆମେ କହିବୁ ସ୍ୱାସ୍ଥ୍ୟ ସରକାରରେ ଯିଏ ଅଛି ସେ ଆକାଉଣ୍ଟେବୁଲ୍ ହେବ, ଆଉ ସରକାରକୁ ଯିଏ ସମର୍ଥନ କରୁଛି ସେ ଆକାଉଣ୍ଟେବୁଲ୍ ହେବ।
ତାମାନେ ବିଜେଡ଼ି ବିଜେପି ଗୋଟେ ପଟ, ଆପଣ କଂଗ୍ରେସକୁ ସାଥ ଦେବେ।
Definitely. ଓଡ଼ିଶାରେ, ଓଡ଼ିଶା ରାଜନୀତିରେ ବିଜେପି ବିଜେଡ଼ି ଗୋଟିଏ। ଆପଣ ଦେଖିଲେ ରାଜ୍ୟସଭାରେ ତାଙ୍କ ପାର୍ଟି ଦି ଭାଗ ହେଇଯାଉଛି ଇଲେକ୍ସନକୁ ନେଇକି, ମାନେ ସରି, ମୁଦ୍ଦାକୁ ନେଇ।
ଏତେ ଡର।
ତେଣୁ ଭାଇ, ଲୁଚିଛି ନା ଗୋଟେ ଦୁଇଟା ଦିଶୁଛି। ଓଡ଼ିଶାରେ ସବୁଠୁ ବଡ଼ ଅପୋଜିସନ ପାର୍ଟି ବର୍ତ୍ତମାନ ବିଜୁ ଜନତା ଦଳ। କିନ୍ତୁ ତାର ଅପୋଜିସନ ଆପଣ ଦେଖୁଛନ୍ତି? କାହିଁ ଦେଖୁନାହାନ୍ତି?
କଂଗ୍ରେସକୁ ହିଟ୍ କରୁଛି ନିଜେ, କିନ୍ତୁ ଚାପି ବସିଛନ୍ତି।
ନାଇଁ, କାହାକୁ ହିଟ୍ କରୁଛି ଛାଡ଼ି ଦିଅନ୍ତୁ, ମୁଁ ତ ହିଟ୍ କରିବା ଦେଖିପାରୁନି। They are with BJP. ତେଣୁ ଓଡ଼ିଶାରେ ଜନସାଧାରଣ ଯେଉଁ ଇଫେକ୍ଟିଭ ଅପୋଜିସନ୍ ଚାହୁଁଛନ୍ତି, ବେସିକାଲି ମୁଦ୍ଦାକୁ ନେଇ। ଭାଇ, ଓଡ଼ିଶାରେ ଚାଷୀମାନଙ୍କୁ ଠିକ୍ରେ ମୁଆବଜା ମିଳିବ ନା ନାହିଁ? ତୁମେ କାଳିଆ ଯୋଜନା ଦେଇଦେଲେ କ'ଣ ସରିଗଲା? Where is the market? ତୁମେ ଲୋକଙ୍କୁ ମାର୍କେଟ ଦେବ, ତୁମେ ଲୋକଙ୍କୁ ପ୍ରପର୍ ଏଜୁକେସନ୍ସ ଦେବ, ତୁମେ ଏମ୍ପ୍ଲୟମେଣ୍ଟ ଦେବ। ତୁମେ ଖଣି ଅଞ୍ଚଳରେ ଖାଲି ଖଣି ବିକ୍ରି କରି ଚାଲିକି ଭାବୁଛ ଯଦି ଦେଶରୁ ମାନେ ଓଡ଼ିଶାରୁ ଦାରିଦ୍ର୍ୟ ହଟେଇ ଦେବ, ଏଇଟା ତୁମ ଭୁଲ। ତେଣୁ କନଜରଭେସନ୍ସ ଦରକାର, ବହୁତ ଚିନ୍ତା କରିକି ତାର ଯେଉଁ ମାନେ ବେସିକାଲି ଲଙ୍ଗ୍ ଟର୍ମ ୟୁଟିଲାଇଜେସନ୍ ଦରକାର, ଆପଣଙ୍କର ଲୋକାଲ ଇଣ୍ଡଷ୍ଟ୍ରିଜ୍ ଦରକାର, small scale industries, medium scale industries, manufacturing units. Odisha ତ କିଛି ନାହିଁ। ଓଡ଼ିଆ ଲୋକ ଗୋଟେ କଥା ଜାଣିଛନ୍ତି, ପାଠ ପଢ଼ି ସାରିଲା ପରେ ବ୍ୟାଗ୍ ପତ୍ର ଧରି ସିଧା ବାହାରକୁ। ଭାଇ, କିଏ ବାଙ୍ଗାଲୋର ଯିବ, କିଏ ଚେନ୍ନାଇ ଯିବ, କିଏ କାଲକାଟା ଯିବ, କିଏ ବିଦେଶ ଯିବ। ଆଉ ତାକୁ ବିଜେପି କ'ଣ କହୁଛି ଯେ it's a distress migration ନୁହଁ, ଏସବୁ ଖୁସିରେ ଯାଉଛନ୍ତି।
ସୁରଟ ଯିବ।
ଭାଇ, କେତେ ଜଣ ଖୁସିରେ ନିଜ ଘରେ, ନିଜ ଗାଁରେ, ନିଜ ଜାଗାରେ ଯଦି ଜବ୍ ଥିବ, ଯଦି ରୋଜଗାରର ସୁଯୋଗ ଥିବ, କେତେ ଜଣ ଖୁସିରେ ଯାଇ ସୁରତରେ ଖଟୁଥିବେ ମୁଁ ଜାଣିନି। ମୋତେ ତ ଖୁସି ଲାଗେନି, ମୋତେ ମୋ ମାଟି ଭଲ ଲାଗେ।
କିନ୍ତୁ ମୋର ମୋର ଶେଷ ପ୍ରଶ୍ନ ରହିବ, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ନାଁ କେତେବେଳେ ଓଡ଼ିଶାର ବିଭିନ୍ନ ଗାଁ ଗଣ୍ଡାରେ ପହଞ୍ଚିବ, ଯେଉଁଥିପାଇଁ ଆପଣଙ୍କୁ ଲୋକମାନେ ଭୋଟ ଦେବେ ଆଉ ଆମ୍ ଆଦମୀ ପାର୍ଟି ବିଶ୍ୱାସ କରିବେ? କ'ଣ କଲେ ଏଇ ଷ୍ଟ୍ରାଟେଜି ଆପଣଙ୍କ ପୂରଣ ହେଇପାରିବ?
ସେଇଟା ଆକ୍ଚୁଆଲି ଆମ ଷ୍ଟ୍ରାଟେଜି ହିଁ ନାହିଁ। ଆମ ଷ୍ଟ୍ରାଟେଜି ସିଧାସଳଖ କେତେ ଜଲ୍ଦି ଓଡ଼ିଶାର ପ୍ରତି ଗାଁ ଗଣ୍ଡାରେ ଏ ମେସେଜ ପହଞ୍ଚିବ ଯେ ଶିକ୍ଷା ଦରକାର, ସ୍ୱାସ୍ଥ୍ୟ ଦରକାର, ବିଜୁଳି ଦରକାର, ପାଣି ଦରକାର, ରୋଜଗାର ଦରକାର, ପରିବେଶର ସୁରକ୍ଷା ଦରକାର ଆଉ ଗୋଟେ କମ୍ପ୍ରିହେନ୍ସିଭ୍ ବିକାଶ ଦରକାର। ନା କି କିଏ ତିଳକ ମାଇଲା, କିଏ ଡୁବ ପକେଇଲା, କିଏ ଗାଈ ଖାଇଲା, କିଏ କ'ଣ କଲା, ତା ଉପରେ ରାଜନୀତିକୁ ଛାଡ଼ିକି କେବେ ସବଷ୍ଟାଣ୍ଟିଭ୍ ପଲିଟିକ୍ସ ହେବ? ଯେଉଁଦିନ ଓଡ଼ିଶାର ପ୍ରତ୍ୟେକ ଘରେ, ଗାଁ ଗଣ୍ଡାରେ ଆମେ ସବଷ୍ଟାଣ୍ଟିଭ୍ ପଲିଟିକ୍ସକୁ ପହଞ୍ଚେଇ ପାରିବୁ, ବିକାଶର ମୁଖ୍ୟ ମୁଦ୍ଦାକୁ ପହଞ୍ଚେଇ ପାରିବୁ, ସେଦିନ ଆମ୍ ଆଦମୀ ପାର୍ଟିର ସରକାର।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଏ ଥିଲେ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଆମ୍ ଆଦମୀ ପାର୍ଟି ରାଜ୍ୟ ସଂଯୋଜକ। ବହୁତ ବଢ଼ିଆ ବଢ଼ିଆ କଥା ମଧ୍ୟ ଆମେ ଆଲୋଚନା କଲୁ। ଏ ପ୍ରସଙ୍ଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆମେ ଆଲୋଚନା କରିଛୁ। କେତେ ସତ କରିଛନ୍ତି ମହାପାତ୍ର ବାବୁ, ଆପଣ ବିଚାର କରିବେ, କମେଣ୍ଟ ମଧ୍ୟ ଦେବେ। ଆଉ ଫୋକସ୍ ପ୍ଲସ୍ରେ ପରବର୍ତ୍ତୀ ଏପିସୋଡ଼ ପାଇଁ ମଧ୍ୟ ଆପଣମାନେ କମେଣ୍ଟ ଦିଅନ୍ତୁ। ନିଶ୍ଚୟ ଆମେ ଆଉଥରେ ବସିବୁ। ରହିଲି, ନମସ୍କାର।
ନମସ୍କାର।